बोलो रामचंद्र भगवान की, जानकी मात की, लक्ष्मण लाल की, गोस्वामी तुलसीदास महाराज की, शंकर भगवान की, जगन्नाथ महाप्रभु की, श्री राधाकांत देव की, गौरांग महाप्रभु की, श्री श्री गुरुदेव भगवान की जय। जय श्री राधे श्याम। मंगल भवन अमंगल हारी,
मंगल भवन अमंगल हारी,
मंगल भवन अमंगल हारी,
मंगल भवन अमंगल हारी।
द्रवहु सुदशरथ अजिर बिहारी,
द्रवहु सुदशरथ अजिर बिहारी।
जय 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 हनुमान गोसाई,
जय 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 हनुमान गोसाई।
कृपा करहु गुरु देव की नाई,
कृपा करहु गुरु देव की नाई।
श्री हनुमान जी महाराज का जय हो। भगवान श्री राघवेंद्र सरकार, श्री रघुनाथ भगवान श्री रामଙ୍କର ଚରିତ୍ରକୁ ଆମେ ଶ୍ରବଣ କରୁଛୁ। ଗୋସ୍ୱାମୀ ତୁଳସୀଦାସ ଭଗବାନ ଶଙ୍କର ମହାଦେବଙ୍କ କୃପାରୁ ଭଗବାନଙ୍କର ମହିମାକୁ, ଯଶକୁ ସାମାନ୍ୟ ଅବଧି ଭାଷାରେ ଲେଖିଲେ, ଲୋକ ଭାଷାରେ, ଗାଁର ବ୍ୟକ୍ତି ବି ତାକୁ ବୁଝିଯିବ। ଯେମିତି ସଂସ୍କୃତ ଭାଗବତକୁ ଜଗନ୍ନାଥ ଦାସ ସାଧା ଓଡ଼ିଆ ଭାଷାରେ ଲେଖିଲେ, ସେମିତି ସଂସ୍କୃତ ରାମାୟଣକୁ ଗୋସ୍ୱାମୀ ତୁଳସୀ ଦାସ ଅବଧି ଭାଷାରେ, ପ୍ରାୟ ଉତ୍ତର ଭାରତ ଆଡ଼େ ଘରେ ଘରେ ରାମଚରିତ ମାନସ ଗାଆନ୍ତି ଆଉ ସହଜ ବୁଝିଯାଆନ୍ତି। 7 କାଣ୍ଡରେ ଲେଖିଲେ। କେତୋଟି? 7ଟି କାଣ୍ଡ। ପ୍ରଥମ କାଣ୍ଡ ବାଲକାଣ୍ଡ, ଯେଉଁଥିରେ ଭଗବାନଙ୍କର ବାଲ୍ୟ ଲୀଳା ଆଦିର ବର୍ଣ୍ଣନ କରିଛନ୍ତି। ଦ୍ୱିତୀୟ କାଣ୍ଡ ଅଯୋଧ୍ୟା କାଣ୍ଡ, ଭଗବାନ ବିବାହ ହେଇକି ଘରକୁ ଆସିଛନ୍ତି। ତୃତୀୟ କାଣ୍ଡ ଅରଣ୍ୟ କାଣ୍ଡ, ଭଗବାନଙ୍କର ବନବାସର ଲୀଳା ହେଇଛି। ଚତୁର୍ଥ କାଣ୍ଡ କିଷ୍କିନ୍ଧା କାଣ୍ଡ, ହନୁମାନଙ୍କ ସହିତ ଭେଟ ହେଇଛି। ଆଉ ପଞ୍ଚମ କାଣ୍ଡ ହେଉଛି ସୁନ୍ଦର କାଣ୍ଡ, ଯେଉଁଥିରେ ହନୁମାନ ମାତା ସୀତାଙ୍କର ଖୋଜ କରିବା ପାଇଁ ଲଙ୍କା ଯାଇଛନ୍ତି। ଆଉ ଷଷ୍ଠ କାଣ୍ଡ ହେଉଛି ଯୁଦ୍ଧ କାଣ୍ଡ, ଯାହାକୁ ଲଙ୍କା କାଣ୍ଡ, ରାବଣର ମରଣ। ଆଉ ସପ୍ତମ କାଣ୍ଡ ହେଉଛି ଉତ୍ତର କାଣ୍ଡ। ଉତ୍ତରକାଣ୍ଡ ମାନେ ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ଉତ୍ତରକାଣ୍ଡରେ ମିଳିବ। ଏଭଳି କୌଣସି ସମସ୍ୟା ନାହିଁ ଯାହାର ଉତ୍ତର, ଯାହାର ସମାଧାନ, ଯେଉଁ ପ୍ରଶ୍ନର ଉତ୍ତର ଉତ୍ତରକାଣ୍ଡରେ ମିଳିବନି। ତ ଏ 7 କାଣ୍ଡ ଗୋସ୍ୱାମୀ ତୁଳସୀ ଦାସ ରଚନା କଲେ ଆଉ 7 ଶ୍ଲୋକରେ ମଙ୍ଗଳାଚରଣ କରୁଛନ୍ତି। ଆଗେ 7ଟି ସଂସ୍କୃତରେ ଶ୍ଲୋକ ଲେଖିଛନ୍ତି। 7 ଶ୍ଲୋକ କାହିଁକି ଲେଖିଛନ୍ତି? ଦେଖ, ସମସ୍ତେ ତିଥି ବାର ଖୋଜନ୍ତି କି ଆମେ ଭାଗବତ ଟିକେ ପଢ଼ିବୁ, ସକାଳେ ପଢ଼ିବୁ କି ସନ୍ଧ୍ୟାରେ ପଢ଼ିବୁ କି ଦ୍ୱିପହରେ ପଢ଼ିବୁ, ଏ ରାମଚରିତ ମାନସ କେତେବେଳେ ପଢ଼ିବୁ? ସକାଳେ ପଢ଼, ଚାହେ ସନ୍ଧ୍ୟାରେ ପଢ଼, ଚାହେ ଖାଇକି ପଢ଼, ନ ଖାଇକି ପଢ଼, ଯେକୌଣସି ଅବସ୍ଥାରେ ବି ୟାକୁ ପଢ଼, କିନ୍ତୁ ପଢ଼। 7 ଦିନ ଭିତରେ କୌଣସି ଦିନ ୟାକୁ ପାଠ କରିପାରିବ। 7ଟି ସୁର ଭିତରେ ଯେକୌଣସି ସୁରରେ, ଯେକୌଣସି ରାଗରେ ୟାକୁ ଗାଇପାରିବ।
କିନ୍ତୁ ଯେଇ ଗାବହି ଚରିତ ସମ୍ଭାରେ।
ଯେହି ଗାବହି ଚରିତ ସମ୍ଭାରେ।
ତୁଳସୀଦାସ କହିଲେ, ଯେକୌଣସି ଅବସ୍ଥାରେ ୟାକୁ ଗାଅ, କିନ୍ତୁ ୟାକୁ ଅର୍ଥ ବୁଝିକି ଗାଅ। ଆମର ପଶ୍ଚିମ ଓଡ଼ିଶାରେ ସବୁ ନବାନ୍ନ ରାମାୟଣ ପାରାୟଣ କରାଯାଏ। ଢୋଲ ଧରିକି, ହାରମୋନିୟମ ଧରିକି, ବାଜା ଧରିକି ସେ ଦଶରଥ ରାଜା ରାମ ବିରହରେ ପ୍ରାଣ ଛାଡ଼ୁଥିବେ, ସମ୍ବଲପୁରୀ ବାଜା ବାଜୁଥିବ, ସବୁ ନାଚୁଥିବେ। ଏଇଭଳି ରାମାୟଣ ଗାନ ଆଉ ପାଠରେ କୌଣସି ଲାଭ ନାହିଁ। ଯେତିକି ବି ଗାଅ, ତାର ଅର୍ଥକୁ ବୁଝିକି। ମଙ୍ଗଳ ଭବନ ଅମଙ୍ଗଳ ହାରୀ।
ମଙ୍ଗଳ ଭବନ ଅମଙ୍ଗଳ ହାରୀ।
ଦ୍ରବହୁ ସୁଦଶରଥ ଅଜିର ବିହାରୀ।
ଦ୍ରବହୁ ସୁଦଶରଥ ଅଜିର ବିହାରୀ।
ୟାର ଅର୍ଥ କ'ଣ? ଆରେ, ଭାରତର ଏଭଳି କୌଣସି ସନାତନ ହିନ୍ଦୁ ନଥିବ ଯେ ରାମାୟଣର କମ ସେ କମ ଏ ଚୌପାହି ଜାଣିନଥିବ। ସବୁ ଜାଣିଛନ୍ତି, ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଯେଉଁ ଭଗବାନ ସମସ୍ତ ମଙ୍ଗଳର ନିଦାନ। ମଙ୍ଗଳର ଭବନ ମାନେ ହେଉଛି ଘର। ଭଗବାନକୁ ଛାଡ଼ିଦେଲେ ମଙ୍ଗଳ କୋଉଠି ନାହିଁ। ନମଃ ପରମ କଲ୍ୟାଣ, ନମଃ ପରମ ମଙ୍ଗଳ। ଭଗବାନଙ୍କ ଚରଣରେ ହିଁ ସବୁ ମଙ୍ଗଳ ଥାଏ। ଅମଙ୍ଗଳ ହାରୀ, ଯେ ମଙ୍ଗଳ କରନ୍ତି ଆଉ ସମସ୍ତ ଅମଙ୍ଗଳକୁ ନାଶ କରିଦିଅନ୍ତି। ରାମ ନାମର କୀର୍ତ୍ତନ ଯେଉଁଠି ହେଇଯାଏ, ସବୁ ପ୍ରକାର ଅମଙ୍ଗଳ ସେଇଠି ଧ୍ୱଂସ ହେଇଯାଏ। ଘରେ ଯେତିକି ବାସ୍ତୁ ଦୋଷ ଥାଉ, ଗ୍ରହ ପୀଡ଼ା ଥାଉ, ନଜର ଲାଗିଥାଉ, କିଛି ବି ଥାଉ, କେବଳ ଘରେ 10 ମିନିଟ୍ ପ୍ରତିଦିନ ଯଦି ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ କୀର୍ତ୍ତନ କରାଯାଏ, ତ ସମସ୍ତ ଅମଙ୍ଗଳ ସେଇଠି ନଷ୍ଟ ହେଇଯାଏ। କୌଣସି ଦୋଷ ସେଇ ଜାଗାରେ ରହିବ ନାହିଁ। ଦ୍ରବଉ ସୁଦଶରଥ ଅଜିର ବିହାରୀ। ତେଣୁ ଯେଉଁ ଭଗବାନ ମଙ୍ଗଳର ଭବନ ଆଉ ସମସ୍ତ ଅମଙ୍ଗଳକୁ ନାଶ କରନ୍ତି, ସେ ଭଗବାନ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ଦ୍ରବଉ ମାନେ ଦ୍ରବୀଭୂତ ହେଇଯାଆନ୍ତୁ, ମୋ ପ୍ରତି ଦୟା କରନ୍ତୁ। ଦ୍ରବଉ ମାନେ କ'ଣ? ଯେମିତି ଘିଅ ଟାଣ ହେଇକି ଥାଏ, କିନ୍ତୁ ଅଳ୍ପ ଟିକେ ଗରମ କଲେ ଧୀରେ ଧୀରେ ତରଳି ଯାଏ। ତରଳିବାକୁ କୁହାଯାଏ ଦ୍ରବୟୁ। ତେଣୁ ପ୍ରଭୁ, ଆପଣ ଯେଉଁ ଭଗବତ୍ତାରେ ଜଡ଼ିକି ଅଛନ୍ତି, କୃପା କରିକି ମୋ ପାଇଁ ଟିକେ ତରଳି ଯାଆନ୍ତୁ। ଦ୍ରବଉ ସୁଦଶରଥ ଅଜିର ବିହାରୀ। ଦଶରଥ କିଏ? ଭଗବାନଙ୍କର ପିତା। ଆଉ ଅଜିର ମାନେ ହେଉଛି ଆଙ୍ଗନ, ଅଗଣା। ଯିଏ ଦଶରଥଙ୍କର ଅଗଣାରେ ଖେଳନ୍ତି, ବିହାର କରୁଛନ୍ତି, ସେ ରାମଲଲା, ସେ ରଘୁନାଥ, ସେ ମଙ୍ଗଳ ଭବନ ଆଉ ଅମଙ୍ଗଳ ହାରୀ ମୋ ପ୍ରତି କୃପା କରନ୍ତୁ, ମୋ ପାଇଁ ଦ୍ରବୀଭୂତ ହେଇଯାଆନ୍ତୁ। ତ 7 ଶ୍ଲୋକରେ ମଙ୍ଗଳାଚରଣ ଆରମ୍ଭ କଲେ। ପ୍ରଥମ ଶ୍ଲୋକ, ବର୍ଣାନାମର୍ଥ ସଂଘାନାಂ ରସାନାಂ ଛନ୍ଦସାମପି ମଙ୍ଗଳାନାಂ ଚ କର୍ତାରୋ ବନ୍ଦେ ବାଣୀ ବିନାୟକୌ। ପ୍ରଥମ ଶ୍ଲୋକରେ ବାଣୀ ଆଉ ବିନାୟକ, ସରସ୍ୱତୀଙ୍କୁ ଆଉ ଗଣପତିଙ୍କୁ ପ୍ରଣାମ କରୁଛନ୍ତି। ଏ ଶ୍ଲୋକର ସାମାନ୍ୟ ଅର୍ଥ ହେବ ବର୍ଣ୍ଣାନାମ। ବର୍ଣ୍ଣ ମାନେ ହେଉଛି ଅକ୍ଷର। ପିଲାବେଳକୁ ପଢ଼ୁଥିଲ କି ନାହିଁ ବର୍ଣ୍ଣବୋଧ? ବର୍ଣ୍ଣବୋଧରେ କ'ଣ ପଢ଼ାଯାଏ?
ଅକ୍ଷର ମାନଙ୍କୁ ତ ପଢ଼ାଯାଏ ଅ ଆ ଇ ରୁ ନେଇକି ମାତ୍ରା ସବୁ। ତ ବର୍ଣ୍ଣାନାମ ମନ ଅକ୍ଷରାଣାମ, ବର୍ଣ୍ଣାନାମ ଅର୍ଥ ସଂଘାନାମ ରସାନାମ ଛନ୍ଦସାମପି। ସମସ୍ତ ଅର୍ଥ, ଅର୍ଥ ମାନେ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ, ଅର୍ଥ ଚତୁଷ୍ଟୟ। ଛନ୍ଦ, ଛନ୍ଦ ମାନେ ବେଦ, ଋଗ, ସାମ, ଯଜୁର, ଅଥର୍ବ, ଚାର ବେଦକୁ ଛନ୍ଦ ବୋଲି କୁହାଯାଏ। ଆଉ ରସ, ରସ ମାନେ ହେଉଛି ଆନନ୍ଦ। ତ ସମସ୍ତ ଅକ୍ଷର, ସମସ୍ତ ଅର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ, ସମସ୍ତ ବେଦ ଆଉ ସମସ୍ତ ରସ ଯାହାଙ୍କ କୃପାରୁ ପ୍ରାପ୍ତ ହୁଏ। ଅକ୍ଷର, ଭଗବାନ ଗୀତାରେ କହନ୍ତି ଅକ୍ଷରାଣାମ ଅକାରୋସ୍ମି, ଅକ୍ଷରମାନଙ୍କ ଭିତରେ ମୁଁ ହେଉଛି ଅ। ଏବେ ଅରୁ କ୍ଷ ପର୍ଯ୍ୟନ୍ତ ସବୁ ଅକ୍ଷରକୁ ଦେଖିନିଅ, ସବୁ ଅକ୍ଷରରେ ଅ ଥିବ। ଅରେ ତ ଅ ଅଛି, ଆରେ ବି ଅ ଅଛି, ଇରେ ବି ଅ ଅଛି। କୌଣସି ଅକ୍ଷର ବିନା ଅରେ ଆସିବ ନା। କ୍ଷ, କ୍ଷରେ ବି ଅ ଅଛି କି ନାହିଁ? କ ରେ ଅ ଅଛି କି ନାହିଁ? ଖ ରେ ଅ ଅଛି କି ନାହିଁ? ତ ଅକାର ସବୁ ଅକ୍ଷରରେ ଥାଏ। ତେଣୁ ଭଗବାନ କହନ୍ତି ଅକ୍ଷରମାନଙ୍କର ଭିତରେ ମୁଁ ହେଉଛି ଅକାର। ତେଣୁ ସମସ୍ତ ଅକ୍ଷର ଭଗବାନଙ୍କ ଠାରୁ ହିଁ ଆରମ୍ଭ ହେଇଛି ଆଉ ଭଗବାନଙ୍କ ପାଇଁ ହିଁ ଅକ୍ଷର ପ୍ରକଟ ହେଇଛି। ତେଣୁ ଅକ୍ଷର ବ୍ରହ୍ମ ବୋଲି କୁହାଯାଏ। ଆଉ ସମସ୍ତ ଅର୍ଥ, ଆପଣଙ୍କୁ ଧର୍ମ ଦରକାର, ଖୁବ୍ ଯଜ୍ଞ କର, ଖୁବ୍ ଦାନ ପୁଣ୍ୟ କର, ଧର୍ମ କରିବା ଆମ ହାତରେ ଅଛି, କିନ୍ତୁ ତାର ଫଳ କିଏ ଦେବ? ଭଗବାନ ହିଁ ଦେବେ। ଅର୍ଥ ଦରକାର, ଖୁବ୍ ଚେଷ୍ଟା କର ଅର୍ଥ ପାଇଁ, ଖୁବ୍ ପରିଶ୍ରମ କର, ଘରକୁ ପଇସା ଆସିବ, ଆମେ ପରିଶ୍ରମ କରିପାରିବୁ, କିନ୍ତୁ ଅର୍ଥ ଆସିବ କି ନାହିଁ ଇଏ ଭଗବାନଙ୍କ ହାତରେ ଅଛି। କାମ, ଯେତିକି କାମନା କର, ଯେତିକି ଇଚ୍ଛା କର, ଭଗବାନ ଯାହାକୁ ଯାହା ଦେବା ପାଇଁ ଚାହିଁବେ ତାହା ହିଁ ମିଳିବ। ଆଉ ମୋକ୍ଷ ପ୍ରଦାତା ତ ସ୍ୱୟଂ ଭଗବାନ, ବିନା ତାଙ୍କର ଅନୁଗ୍ରହ ମୋକ୍ଷ କାହାକୁ ପ୍ରାପ୍ତ ହେବ ନାହିଁ। ତ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଅର୍ଥ ଚତୁଷ୍ଟୟ ବି ଭଗବାନଙ୍କ କୃପାରୁ ମିଳେ। ଆଉ ବେଦ, ଚାରୋଟି ବେଦ କ'ଣ? ଭଗବାନଙ୍କର ଶ୍ୱାସରୁ ବେଦ ପ୍ରକଟ ହେଇଛନ୍ତି। ବେଦ ନାରାୟଣ ସାକ୍ଷାତ ସ୍ୱୟମ୍ଭୁ ଇତି ଶୁଶ୍ରୁମଃ। ଭଗବାନ ସାକ୍ଷାତ ବେଦ ରୂପରେ ପ୍ରକଟ ହେଇଛନ୍ତି। ବେଦ ଭଗବାନଙ୍କର ହିଁ ସ୍ୱରୂପ। ତେଣୁ ବେଦ ବେଦ୍ୟେ ପରେ ପୁରୁଷୀ ଜାତେ ଦଶରଥାତ୍ମଜେ, ଦଶରଥ ଆତ୍ମଜ ରୂପରେ ଭଗବାନ ବେଦ ସ୍ୱରୂପ ହିଁ ପ୍ରକଟ ହେଇଛନ୍ତି। ଚାରି ବେଦ ସ୍ୱରୂପ ହିଁ ଚାରି ଭାଇ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଇଏ ଚାରି ବେଦ ସ୍ୱରୂପ। ଆଉ ରସାନାମ, ସମସ୍ତ ରସର ସ୍ୱରୂପ ହେଉଛନ୍ତି ଶ୍ରୀ ରାମ। ଇଏ କହିବା ଅନୁଚିତ ହେବ କି ଶ୍ରୀକୃଷ୍ଣଙ୍କ ଠାରେ ବେଶୀ ରସ ଅଛି ଆଉ ଶ୍ରୀରାମଙ୍କ ପାଖରେ କମ ରସ ଅଛି। ଶ୍ରୀରାମ ଆଉ କୃଷ୍ଣ ଭିତରେ କୌଣସି ଭେଦ ନାହିଁ। ଯାଅ, ଯାଇକି ମିଥିଲାର ଜନକପୁରର ନାରୀମାନଙ୍କୁ ପଚାର କି ଶ୍ରୀରାମଙ୍କ ଭିତରେ କେତେ ରସ ଅଛି। ମାତା ସୀତାଙ୍କର ସଖୀମାନେ କହିଦେବେ କି ଶ୍ରୀରାମଙ୍କ ଭିତରେ କେତେ ରସ ଅଛି। ତେଣୁ ସିଆ ବୋଲ ସିଆ ବୋଲ ସିଆ ସିଆ ବୋଲ ଶ୍ରୀରାମ ରାଘବ ରସିକେଶ ବୋଲ।
ସିଆ ବୋଲ ସିଆ ବୋଲ ସିଆ ସିଆ ବୋଲ ଶ୍ରୀରାମ
ରାଘବ
ରସିକେଶ ବୋଲ।
ସିଆ ବୋଲ ସିଆ ବୋଲ ସିଆ ସିଆ ବୋଲ ଶ୍ରୀରାମ ରାଘବ ରସିକେଶ ବୋଲ।
ସିଆ ବୋଲ ସିଆ ବୋଲ ସିଆ ସିଆ ବୋଲ ଶ୍ରୀରାମ ରାଘବ ରସିକେଶ।
ରାଘବ ରସିକେଶ ବୋଲ।
सिया बोल सिया बोल सिया सिया बोल, श्री राम राघव रसिकेश बोल।
ଅଯୋଧ୍ୟାବାସୀ ଭଗବାନ ରାମଙ୍କର ଜୟକାର ଆଗେ କରିବେ, କିନ୍ତୁ ମିଥିଳା ଯାଅ, ମିଥିଳାବାସୀ ଆଗେ ସିୟା ବୋଲ ସିୟା ବୋଲ ସୀତାଙ୍କର ଜୟକାର ଆଗେ କରିବେ। ଆଉ ଶ୍ରୀରାମ ରାଘବ ରସିକେଶ ବୋଲ, କେବଳ ଶ୍ରୀକୃଷ୍ଣ ହିଁ ରସିକେଶ ନୁହନ୍ତି, ଶ୍ରୀରାମ ବି ରସିକେଶ। ରସାନାମ, ସମସ୍ତ ରସ ଭଗବାନ ରାମଙ୍କ ଭିତରେ ନିହିତ ଅଛି। ତେଣୁ ପ୍ରଥମ ଶ୍ଲୋକରେ ବାଣୀ ଆଉ ବିନାୟକ ରୂପରେ ଗୋସ୍ୱାମୀ ତୁଳସୀଦାସ ବାହାରେ ତ ଗଣେଶ ଆଉ ସରସ୍ୱତୀକୁ ପ୍ରଣାମ କଲେ, କିନ୍ତୁ ଅନ୍ତର ଭିତରେ ଶ୍ରୀ ସୀତାରାମକୁ ହିଁ ପ୍ରଣାମ କରନ୍ତି। ବାଣୀ କେମିତି ମା ସୀତା ହେବେ? गिरारथ जल बीच सम कहियत भिन्न न भिन्न, बंदहु सीता राम पद जिनहि परम प्रिय खिन्न। ଦେଖ, ଗିରା ମାନେ ହେଉଛି ଶବ୍ଦ, ଆଉ ଅର୍ଥ ମାନେ ସେ ଶବ୍ଦର ଅର୍ଥ। ଆମେ ଯେକୌଣସି ଗୋଟେ ଶବ୍ଦ କହୁଛୁ, ତାର କିଛି ଅର୍ଥ ତ ଅଛି। ଆଚ୍ଛା, ଶବ୍ଦ ଆଉ ଅର୍ଥ ଭିତରେ କିଛି ଭେଦ ଅଛି କି? ଶବ୍ଦ ଅଛି ମାନେ ଶବ୍ଦର ଅର୍ଥ ଅଛି। ଆମେ ଗାଈ କହିଦେଲୁ ମାନେ ଗାଈ ଆଖି ସାମ୍ନାରେ ସିଂହ ଲାଞ୍ଜ ଥିବାର ଗୋଟେ ଗାଈ ରୂପ ପ୍ରକଟ ହେଇଯାଏ। ତ ଶବ୍ଦ ଆଉ ଅର୍ଥ ଭିତରେ କୌଣସି ଭେଦ ନାହିଁ। ଯେମିତି ଶବ୍ଦ ଆଉ ଅର୍ଥ ଭିତରେ କୌଣସି ଭେଦ ନାହିଁ, ତ ଭଗବାନ ରାମ ଯଦି ଶବ୍ଦ ହେଲେ, ମାତା ସୀତା ସେ ଶବ୍ଦର ଅର୍ଥ ହେବେ। ଗିରା ଅର୍ଥ ଆଉ ଜଲ ବୀଚ, ଜଳ ପାଣି ଆଉ ପାଣିର ଯେଉଁ ତଟଭୂମି, ପାଣି ଯେଉଁଠି ସରୁଛି, ଯେମିତି ପାଣି ଆଉ ତଟ କେବେ ଅଲଗା ହେଇପାରିବେ ନାହିଁ। ଯେଉଁ ଜାଗାରେ ପାଣି ଅଛି ତାର ତଟ ନିଶ୍ଚିତ ଅଛି। ତ ଭଗବାନ ରାମ ଯଦି ଜଲ ହେବେ, ତ ମାତା ସୀତା ସେ ନଦୀ ଜଲର କୂଳ ହେବେ, ତଟ ହେବେ। କହିୟତ ଭିନ୍ନ ନ ଭିନ୍ନ, ତ ମାତା ସୀତା କେବେ ଭଗବାନଙ୍କ ଠାରୁ ଭିନ୍ନ ନୁହେଁ। ତ ଗିରା ଅର୍ଥ, ଏଇଠି ମାତା ସୀତାଙ୍କୁ ଶବ୍ଦ ବୋଲି କହିଛନ୍ତି। ଆଉ ଅଗଣିତ ଉମା ରମା ବ୍ରହ୍ମାଣୀ ଉପଜହି ଯାସୁ ଅଂଶ ଗୁଣ ଖାନି। ଯେ ଶ୍ରୀ ରାଧା ସେଇ ଶ୍ରୀ ଜାନକୀ। ଆଉ ଆମେ ଦେବୀ ଭାଗବତରେ ପଢ଼ିଥିଲେ, ଶ୍ରୀ ରାଧାରାଣୀଙ୍କର ହିଁ ଜିହ୍ୱାରୁ ସରସ୍ୱତୀ ପ୍ରକଟ ହେଇଛନ୍ତି। ତ ଏଇ ମାତା ସୀତାଙ୍କ ଠାରୁ ଅଗଣିତ ଉମା, ଲକ୍ଷ୍ମୀ, ବ୍ରହ୍ମାଣୀ ଉପଜୟୀ, ଏଇ ଜାନକୀଙ୍କ ଠାରୁ ହିଁ ଏ ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ ପ୍ରକଟ ହୁଅନ୍ତି। ତେଣୁ ସରସ୍ୱତୀଙ୍କୁ ବି ଯିଏ ଉତ୍ପନ୍ନ କରନ୍ତି ସେ ମାତା ସୀତା। ତ ବାଣୀ କହିକି ମାତା ସୀତାଙ୍କୁ ପ୍ରଣାମ କରୁଛନ୍ତି, ଶ୍ରୀ ଜନକ ନନ୍ଦିନୀ। ଆଉ ବିନାୟକ ରୂପରେ ଶ୍ରୀରାମ କେମିତି ହେବେ? ଏ ରାମଚରିତ ମାନସର ନାୟକ କିଏ? ନାୟକ ମାନେ କ'ଣ? ହିରୋ ହୋ। ଗୋଟେ ଫିଲ୍ମର ନାୟକ ମାନେ ହିରୋ। ତ ଏ ରାମଚରିତ ମାନସର ନାୟକ କିଏ ହେବେ? ଶ୍ରୀରାମ ହେବେ। ଆଉ ଶ୍ରୀରାମ ଖାଲି ନାୟକ ନୁହନ୍ତି, ବିଶିଷ୍ଟ ନାୟକ। ବିଶିଷ୍ଟ ନାୟକ ମାନେ ବିନାୟକ। ଆଉ ଭଗବାନ ରାମଙ୍କ ସମାନ ଚରିତ୍ର, ଧୀର ଉଦାତ୍ତ ଚରିତ୍ର ଜଗତରେ କାର ହବ? ଜଣେ ଭାଇ କେମିତି ହେବା କଥା ଯଦି ଆଦର୍ଶ ମାନିବ ତ ଶ୍ରୀରାମକୁ ଦେଖ। ଯେବେ ସାମାନ୍ୟ ଜମି ପାଇଁ ଗୋଟେ ଭାଇ ଆଉ ଗୋଟେ ଭାଇକୁ ହତ୍ୟା କରିଦେଉଛି, ଅଳ୍ପ ଟିକେ ଜମି ପାଇଁ ଭାଇ ଭାଇଙ୍କ ଭିତରେ ମହାଭାରତ ହେଇଯାଉଛି, କୌରବ ପାଣ୍ଡବକୁ ଦେଖ। କିନ୍ତୁ ଭଗବାନ ରାମ ଅଯୋଧ୍ୟା ସମାନ ରାଜ୍ୟ, ଦଶରଥ ଧନ ଲଖି ଧନଜ ଲଜାଇ, କୁବେର ବି ଅଯୋଧ୍ୟାର ବୈଭବକୁ ଦେଖିକି ଲଜ୍ଜିତ ହେଇଯାଆନ୍ତି କି ଯେତିକି ବୈଭବ ମହାରାଜ ଦଶରଥଙ୍କର ଅଛି କି ସେତିକି ସମ୍ପତ୍ତି ମୋ ପାଖରେ ନାହିଁ। ସେ ସମ୍ପତ୍ତିକୁ ଦୁଇ ଭାଇ ରାମ ଆଉ ଭରତ ଗେନ୍ଦ ଫୁଟବଲ ବନେଇଦେଲେ।
ଭଗବାନ ରାମ କହୁଛନ୍ତି, ଭରତ ତୁ ରାଜା ହେଇଯା। ଆଉ ଭରତ କହନ୍ତି, ଦାଦା ଆପଣ ସଦା ରାଜା ଥିଲେ, ଆପଣ ହିଁ ରାଜା ହେବେ, ମୁଁ ତ ସଦୈବ ଆପଣଙ୍କର ଦାସ ହେବି। ନିଜ ଭାଇ ପାଇଁ ମାତାକୁ ତ୍ୟାଗ କରିଦେଲେ। ମାତା କୈକେୟୀ ଭଗବାନଙ୍କର ଇଚ୍ଛାରୁ ହିଁ ବର ମାଗିଲେ କି 14 ବରଷ ରାମ ବନବାସ ଯିବେ ଆଉ ଭରତ, ମୋ ପୁତ୍ର ଭରତ ରାଜା ହେବ। ଆଉ ଯେବେ ଭରତ ଜାଣିଲେ, ନିଜ ମାତାକୁ କେତେ ଗାଲି ଦେଲେ। ଜନନୀ मैं न जीऊं बिन राम, ଜନନୀ
मैं ना जिऊं बिन राम।
ହେ ମାତା, ଶ୍ରୀରାମକୁ ଛାଡ଼ିକି ମୁଁ ବଞ୍ଚି ପାରିବି ନାହିଁ। ରାମ ଲଖନ ସିୟ ବନହି ଗମନ କୀନ୍ହି।
ରାମ ଲଖନ ସିୟ ବନହି ଗମନ କିନ୍ହି।
ପିତା ଗଏ ସୁରଧାମ।
ପିତା ଗଏ ସୁରଧାମ।
ଜନନୀ
मैं न जिऊं बिन राम।
ହେ ମାତା, ଅଯୋଧ୍ୟାରେ ଅଛି କ'ଣ? ରାମ ଲକ୍ଷ୍ମଣ ସୀତା ବନକୁ ଚାଲିଗଲେ, ଆଉ ମୋ ପିତା ସୁରଧାମ, ମାନେ ପିତାଙ୍କର ପରଲୋକ ହେଇଗଲା। ରେ ମାତା, ତୋର ବୁଦ୍ଧି କିଏ ବିଗାଡ଼ି ଦେଲା? ସମସ୍ତେ ମୋତେ ଦୋଷ ଦଉଛନ୍ତି କି ଭରତ ପାଇଁ ତା ମାତା ରାଜ୍ୟ ମାଗିଦେଲା। ଆଉ ସମ୍ପୂର୍ଣ୍ଣ ରାଜ୍ୟାଭିଷେକର ସାମଗ୍ରୀ ଧରିକି ଅଯୋଧ୍ୟାର ସମସ୍ତ ପ୍ରଜା ବର୍ଗକୁ ନେଇକି ଚିତ୍ରକୂଟ ଗଲେ ଆଉ ଶ୍ରୀରାମକୁ ଫେରେଇବା ପାଇଁ ଚେଷ୍ଟା କଲେ। ତ ଜଣେ ଭାଇର ଚରିତ୍ର ଦେଖିବ ତ ଶ୍ରୀରାମକୁ ଦେଖ, ଭାଇ ଭାଇ ଭିତରେ କେମିତି ପ୍ରେମ ହେବା କଥା। ଜଣେ ପୁତ୍ରକୁ ଦେଖ, ପିତା ପ୍ରତି କେମିତି ସମର୍ପଣ ଭାବ ହେବା କଥା ପୁତ୍ରର, ଭଗବାନ ରାମକୁ ଦେଖ। ଖାଲି ପାଟିରେ କେବେ କହିନାହାନ୍ତି ଦଶରଥ କି ରାମ ବନବାସ ପଳେଇ ଯାଉ। କୈକେୟୀ ବରଦାନ ମାଗିଲେ ଆଉ ବାଧ୍ୟ ହେଇକି ମହାରାଜ ଦଶରଥ ମୌନ ସହମତି ଦେଇଦେଲେ, ଚୁପ୍ ହେଇଗଲେ। ତ ପିତାର ବଚନକୁ ପାଳନ କରିବା ପାଇଁ ମୋ ପିତା କେବେ ଅସତ୍ୟ ନ ହେଇଯାଆନ୍ତୁ। ରଘୁକୁଲ ରୀତ ସଦା ଚଲି ଆଇ, ପ୍ରାଣ ଯାଏ ବରୁ ବଚନ ନ ଯାଇ। ରଘୁବଂଶର ପରମ୍ପରା କଲଙ୍କିତ ନ ହେଇଯାଉ, ରଘୁବଂଶର କ୍ଷତ୍ରିୟ କୁମାର ମାନେ ପ୍ରାଣ ତ୍ୟାଗ କରିଦେବେ କିନ୍ତୁ ବଚନକୁ ତ୍ୟାଗ କରିବେ ନାହିଁ। ତେଣୁ ପିତାର ବଚନକୁ ସତ୍ୟ କରିବା ପାଇଁ ଅଯୋଧ୍ୟାର ବୈଭବକୁ ଛାଡ଼ିଦେଲେ। ଆଜି ରାତି କଥାବାର୍ତ୍ତା ହେଇଥିଲେ ସନ୍ଧ୍ୟାରେ କି କାଲି ସକାଳୁ ରାଜ୍ୟାଭିଷେକ କରାଯିବ, ଆଉ ଗୋଟେ ରାତ୍ରି ଭିତରେ କଥା ବଦଳିଗଲା, ସକାଳୁ ବନବାସ ଯିବାକୁ ପଡ଼ିବ। ଆଜିର ପୁତ୍ର ହେଇଥିଲେ ପିତା ନାଁରେ କୋର୍ଟକୁ ଯାଇଥାନ୍ତା। ବାଲ୍ମୀକି ରାମାୟଣ ଦେଖନ୍ତୁ, ଯେବେ ଲକ୍ଷ୍ମଣ ଖବର ପାଇଲେ କି ମହାରାଜ ଦଶରଥ କୈକେୟୀକୁ ଏଭଳି ବଚନ ଦେଇଛନ୍ତି, ଆବେଶରେ ଆସି କହନ୍ତି, ହନିଷ୍ୟେ ପିତରମ ବୃଦ୍ଧମ କୈକେୟୀ ଆସକ୍ତ ମାନସମ। ପିତା ବୁଢ଼ା ହେଇଗଲେ, ପିତରମ ବୃଦ୍ଧମ, ଆଉ ବୁଢ଼ା ହେଇକି ବୁଦ୍ଧି ସଠେଇଗଲା। କୈକେୟୀ ଆସକ୍ତ ମାନସମ, କୈକେୟୀରେ ଆସକ୍ତ ହେଇକି ମୋ ଭାଇକୁ ବନବାସ ଦେଇଛି। ହନିଷ୍ୟେ, ଏବେ ଯିବି ଧନୁଷ ବାଣ ଧରିକି ମାରିଦେବି ଦଶରଥକୁ। ଭଗବାନ ରାମ କାନରେ ହାତ ଦେଇଦେଲେ, ଲକ୍ଷ୍ମଣ ଏଇଭଳି ଦୁର୍ବୁଦ୍ଧି ଆସିଲା କୋଉଠୁ? ପିତା ପ୍ରତି ଧନୁଷ ବାଣ ଉଠଉଛୁ? ତ ପୁତ୍ର କେମିତି ହେବା କଥା, ଜଣେ ପତି କେମିତି ହେବା କଥା? ଦେଖ, ଥରେ ଗୋଟେ ମହାତ୍ମା ରେଲୱେ ଷ୍ଟେସନ ପ୍ଲାଟଫର୍ମରେ ବସିକି ରାମାୟଣ ପଢ଼ୁଥିଲେ। ତ ପାଖରେ ହିଁ ଜଣେ ଦମ୍ପତି ସ୍ୱାମୀ ସ୍ତ୍ରୀ ବସିଥିଲେ, ଆଉ ସେ ମହାତ୍ମାର ରାମାୟଣ ପାଠ ଦେଖିକି ବ୍ୟଙ୍ଗ କଲେ, ଦେଖ ମହାତ୍ମା ଦେଖେଇ ହେଉଛି, ତାକୁ ଜାଗା ମିଳିଲାନି, ବସିକି ପ୍ଲାଟଫର୍ମରେ ରାମାୟଣ ପଢ଼ୁଛି, କ'ଣ ଲାଭ ହେବ ଏତିକି ଭକ୍ତି ଦେଖେଇ ହେଇକି? ମହାତ୍ମା କିଛି କହିଲେନି, ଚୁପ୍ ରହିଲେ। ତ ଟ୍ରେନ୍ ଆସିଲା, ମହାତ୍ମା ଚଢ଼ିଲେ।
ସେ ଦୁଇ ଜଣ ବି ଚଢ଼ିବାର ଥିଲା, ତ ସାମାନ ପତ୍ର ସବୁ ଥିଲା, ଆଗ ସାମାନ ପତ୍ର ସବୁ ଚଢ଼େଇଲା, ତାପରେ ସେ ସ୍ୱାମୀ ତାର ଚଢ଼ିଗଲା। ଆଉ ଠିକ୍ ସ୍ୱାମୀ ଚଢ଼ିକି ସ୍ତ୍ରୀକୁ ଚଢ଼େଇବା, ଟ୍ରେନ୍ ଛାଡ଼ିଦେଲା। ଟ୍ରେନ୍ ଛାଡ଼ିଦେଲା, ରହିଗଲା ତାର ସ୍ତ୍ରୀ ପ୍ଲାଟଫର୍ମରେ, ଇଏ ଗଲା ଟ୍ରେନ୍ରେ ଆଉ ରଡ଼ୁଛି, ମୋ ସ୍ତ୍ରୀ ତଳେ ରହିଗଲା, କି ଚେନ୍ ଘିଚ କି ଟ୍ରେନ୍ ଅଟକାଅ, ମୋ ସ୍ତ୍ରୀ ରହିଗଲା, କ'ଣ କରିବି କ'ଣ କରିବି। ତ ମହାତ୍ମା ସେ ସମୟରେ ଆଇଲେ, ସେଥିପାଇଁ ମୁଁ ରାମାୟଣ ପଢ଼େ। ଆଉ ବିଗିଡ଼ିଗଲା, ମୋର ସ୍ତ୍ରୀ ରହିଗଲା ତଳେ, ଆଉ ତମକୁ ରାମାୟଣ ପଢ଼ିଛି, କ'ଣ ରାମାୟଣ ପଢ଼ିଲେ ଲାଭ ହେଇଥାନ୍ତା? ଯେହେତୁ ରାମାୟଣ ପଢ଼ିଥାନ୍ତୁ ଆଜି ତୋ ସ୍ତ୍ରୀ ପ୍ଲାଟଫର୍ମରେ ରହିନଥାନ୍ତା। କେମିତି? ରାମାୟଣରେ ବର୍ଣ୍ଣନ ଅଛି, ଯେବେ ବି ଭଗବାନ କୌଣସି ବାହନରେ, ନୌକାରେ କି ରଥରେ ଚଢ଼ନ୍ତି, ସିୟହି ଚଢ଼ାଇ ଚଢ଼େ ରଘୁରାଇ।
ସିୟହି ଚଢ଼ାଇ ଚଢ଼େ ରଘୁରାଇ।
ଭଗବାନ ଯେବେ ବି କୌଣସି ରଥ ବାହନରେ ଚଢ଼ନ୍ତି, ଆଗେ ମାତା ସୀତାଙ୍କୁ ଚଢ଼ାନ୍ତି, ତାପରେ ସ୍ୱୟଂ ଚଢ଼ାନ୍ତି। ତୁ ରାମାୟଣ ପଢ଼ିଥିଲେ ଆଗେ ତୋ ସ୍ତ୍ରୀକୁ ଚଢ଼େଇଥାନ୍ତୁ, ତାପରେ ନିଜେ ଚଢ଼ିଥାନ୍ତୁ। ତ ପ୍ରତ୍ୟେକ ପାତ୍ର ଜଣେ ସ୍ୱାମୀ କେମିତି ହେବା କଥା ଇଏ ଭଗବାନ ରାମଙ୍କ ଠାରୁ ଶିଖ। ଆଉ ଶତ୍ରୁ ବି କେମିତି ହେବା କଥା ଭଗବାନ ରାମଙ୍କ ଠାରୁ ଶିଖ। ମେଘନାଦ ଇନ୍ଦ୍ରଜିତର ଶବ ପଡ଼ିଛି ଆଉ ତାର ଦାହ ସଂସ୍କାର କରାଯାଉଛି। ଭଗବାନ ସ୍ୱୟଂ ଗଲେ ଆଉ ରାବଣ ପାଖରେ ଛିଡ଼ା ହେଲେ ଆଉ ରାବଣକୁ କହନ୍ତି, ଦଶମୁଖ, ହେ ଦଶାନନ, ଇନ୍ଦ୍ରଜିତର ମୃତ୍ୟୁରେ ମୁଁ ବି ଖେଦ ପ୍ରକଟ କରୁଛି, ମୁଁ ବି ଦୁଃଖିତ ଅଛି। ଇନ୍ଦ୍ରଜିତ ସମାନ ଯୋଦ୍ଧା ନ ଭୂତୋ ନ ଭବିଷ୍ୟତି। ଆପଣ ଧୈର୍ଯ୍ୟ ଧରନ୍ତୁ। ଶତ୍ରୁ ପାଖରେ ବି ଯାଇକି ଛିଡ଼ା ହେଇକି ଦୁଃଖ ପ୍ରକଟ କରୁଛନ୍ତି। ତ ଶତ୍ରୁ ବି ଯଦି ହେବା କଥା ତ ଭଗବାନ ରାମଙ୍କ ସମାନ ହେବା କଥା। ତ ପ୍ରତ୍ୟେକ ପାତ୍ର, ପ୍ରତ୍ୟେକ ଚରିତ୍ର ଭଗବାନ ରାମଙ୍କ ଠାରୁ ଶିକ୍ଷଣୀୟ। ଶିଷ୍ୟ କେମିତି ହେବା କଥା, ଜଣେ ରାଜା କେମିତି ହେବା କଥା, ଜଣେ ମିତ୍ର କେମିତି ହେବା କଥା। ନିଷାଦ ରାଜ ଗୁହ୍ୟ ଶବର ଜାତିରେ ଥିଲେ, ଅନ୍ୟ ଜଣେ ହେଇଥିଲେ ମୁଁ ତ ରାଜା, ଏ ତ ଶବର, ଇଏ କ'ଣ ମିତ୍ରତାର ଯୋଗ୍ୟ? କିନ୍ତୁ ଶବରକୁ ବି ଛାତିରୁ ଲଗେଇଲେ, ଏ ମୋର ମିତ୍ର ବୋଲି କହିଲେ। ଆରେ ଶବର କଥା ଛାଡ଼ିଦିଅ, ରାଜ୍ୟାଭିଷେକ ସମୟରେ ଯେବେ ବାନର ଭାଲୁମାନେ ସବୁ ଭଗବାନଙ୍କ ସାଙ୍ଗରେ ଆସିଲେ ଅଯୋଧ୍ୟା, ଭଗବାନ ଅଯୋଧ୍ୟାର ରାଜସିଂହାସନରେ ବସିଛନ୍ତି ଆଉ ବାନର ଭାଲୁମାନେ ସବୁ କିଏ ନାଚୁଛି କି ଖେଲୁଛି କି ଭାଲୁ ବନ୍ଦର ତ ଆଉ ଯେତିକି ବୁଦ୍ଧି ଥିବା କଥା ପରିଚୟ ଦିଅନ୍ତି ଭଗବାନ ଅଯୋଧ୍ୟାବାସୀଙ୍କୁ, ଗୁରୁଦେବ ବଶିଷ୍ଠକୁ। ये सब ସଖା ସୁନହୁ ଗୁରୁ ମୋରେ।
ये सब ସଖା ସୁନହୁ ଗୁରୁ ମୋରେ।
ତମ ଘରେ କି ଚାକର ଥିବ, ପରିଚୟ ଦବ କି ଆସିଲେ? ଆଉ ଯଦି ଚାକର ଯଦି ପରିଚୟ ବି ଦବ, ତ ଆମ ଘରେ କାମ କରୁଛି। ବାନର ଭାଲୁ ମାନଙ୍କୁ ଭଗବାନ ନକର ଚାକର କି ମୋର ମନ୍ତ୍ରୀ କି ମୋର ଦାସ ବୋଲି କହିଲେନି। ଇଏ ସବ ସଖା, ଏମାନେ ସବୁ ମୋର ସଖା ମାନେ, ଏସବୁ ମୋର ମିତ୍ର ମାନେ। ଇନକି କୃପାରନ ରାବଣ ମାରେ।
ଇନକେ କୃପାରନ ରାବଣ ମାରେ।
ରାବଣକୁ ବାନର ଭାଲୁ ମାନେ ମାରିଲେ କି ଭଗବାନ ମାରିଲେ? ଯଦି ଭଗବାନ ନ ମାରିଥାନ୍ତେ, ଏ ବାନର ଭାଲୁ ମାନଙ୍କର ସାମର୍ଥ୍ୟ ଥିଲା ରାବଣ ସହିତ ଯୁଦ୍ଧ କରିଥାନ୍ତେ? କିନ୍ତୁ ଭଗବାନ କହନ୍ତି ଇନକି କୃପା, ଏମାନଙ୍କ କୃପାରୁ ମୁଁ ରାବଣକୁ ମାରିଲି। ଇଏ ଚରିତ୍ର ଭଗବାନ ରାମଙ୍କର। ତ ପ୍ରତ୍ୟେକ ଚରିତ୍ର ଭଗବାନଙ୍କ ରାମ ଠାରେ ପ୍ରକଟ ହୁଏ। ତେଣୁ ଭଗବାନ କେବଳ ନାୟକ ନୁହନ୍ତି, ଭଗବାନ ବିଶିଷ୍ଟ ନାୟକ। ତେଣୁ ଭଗବାନ ବିନାୟକ। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଜୀବନର ଆଦର୍ଶ ହେବା କଥା ଶ୍ରୀରାମ। କିନ୍ତୁ ଏବର ପିଲାମାନଙ୍କର ଆଦର୍ଶ ଅମିତାଭ ବଚ୍ଚନ, ସୁନୀଲ ସେଠୀ, ହେ କି ନାହିଁ? କିନ୍ତୁ ଆଦର୍ଶ ହେବା କଥା ଭଗବାନ ଶ୍ରୀରାମ। ଆଉ ଦ୍ୱିତୀୟ ଶ୍ଲୋକରେ ମଙ୍ଗଳାଚରଣ କରନ୍ତି, ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ୟାଭ୍ୟାಂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ତମୀଶ୍ୱରମ୍। ଦ୍ୱିତୀୟ ଶ୍ଲୋକରେ ଭବାନୀ ଶଙ୍କର, ଭବାନୀ ମାନେ ମାତା ପାର୍ବତୀ, ଶଙ୍କର ମାନେ ଭଗବାନ ଶଙ୍କର, ମାତା ପାର୍ବତୀ ଆଉ ମହାଦେବକୁ ପ୍ରଣାମ କରନ୍ତି। ଆମେ ଚରିତ୍ର ଶୁଣିଛେ ଗୋସ୍ୱାମୀଙ୍କର, ଯଦି ମାତା ପାର୍ବତୀ ଆଉ ମହାଦେବଙ୍କ କୃପା ଗୋସ୍ୱାମୀଙ୍କ ଉପରେ ହେଇନଥାନ୍ତା ତ ଗୋସ୍ୱାମୀ ବଞ୍ଚିଥାନ୍ତେ? 5 ବର୍ଷର ଆୟୁରୁ 2 ବର୍ଷ ଲଗାତାର ସ୍ୱୟଂ ଅନ୍ନପୂର୍ଣ୍ଣା ମାତା ପାର୍ବତୀ ପ୍ରତିଦିନ ଆସିକି କ୍ଷୀର ପିଏଇକି ଯାଉଥିଲେ। ତ ଅନ୍ନଦାତା ଭବାନୀ ଶଙ୍କର, ପ୍ରାଣଦାତା ଭବାନୀ ଶଙ୍କର, ଆଉ ନରହରି ଦାସ ଗୁରୁ ବି ମିଳିଲେ ତ କା କୃପାରୁ ମିଳିଲା? ମହାଦେବ ଆଜ୍ଞା ଦେଲେ ତ ଗୁରୁ ଆସିକି ବରଣ କଲେ। ତ ଗୁରୁଦାତା ବି ହେଉଛନ୍ତି ଭଗବାନ ଶଙ୍କର। ଆଉ ରାମଚରିତମାନସ ଲେଖିବାର ପ୍ରେରଣା ବି ଯଦି କିଏ ଦେଇଛନ୍ତି ତ ଭଗବାନ ଶଙ୍କର। ତେଣୁ ଜୀବକୁ କେବେ କୃତଘ୍ନ ହେବା କଥା ନୁହେଁ, କୃତଜ୍ଞ ହେବା କଥା। ତ ଗୋସ୍ୱାମୀ ତୁଳସୀ ଦାସ କେବେ ମହାଦେବ ଏବଂ ପାର୍ବତୀଙ୍କର ଋଣରୁ ଉରୁଣ ହେଇପାରିବେ ନାହିଁ। ତେଣୁ ଭବାନୀ ଶଙ୍କର ବନ୍ଦେ, ମୁଁ ମାତା ପାର୍ବତୀକୁ ଆଉ ବିଶ୍ୱନାଥ ଭଗବାନ ଶଙ୍କରକୁ ବାର ବାର ପ୍ରଣାମ କରୁଛି। ଯେଉଁ ଭବାନୀ ଶଙ୍କର ଶ୍ରଦ୍ଧା ଓ ବିଶ୍ୱାସ ରୂପୀ, ମାତା ପାର୍ବତୀ ହେଉଛନ୍ତି ଶ୍ରଦ୍ଧା ସ୍ୱରୂପ ଆଉ ମହାଦେବ ହେଉଛନ୍ତି ବିଶ୍ୱାସ ସ୍ୱରୂପ। ଯେ ପର୍ଯ୍ୟନ୍ତ ଏଇ ଦୁଇଟି ବସ୍ତୁ ଜୀବନରେ ନ ଆସିଛି ସେ ପର୍ଯ୍ୟନ୍ତ ଭଗବାନ ଛାଡ଼ିଦିଅ, ସଂସାର ବି ମିଳିବ ନାହିଁ। ପ୍ରଥମ ଶ୍ରଦ୍ଧା, ଦ୍ୱିତୀୟ ବିଶ୍ୱାସ। ଶ୍ରଦ୍ଧା ମାନେ କ'ଣ? ଶ୍ରଦ୍ଧା ମାନେ ହେଉଛି କୌଣସି କାର୍ଯ୍ୟ କରିବାରେ ରୁଚି, ଇଣ୍ଟରେଷ୍ଟ। ଗୋଟେ ପିଲାକୁ ଯଦି ପାଠ ପଢ଼ିବାରେ ରୁଚି ନାହିଁ, ଶ୍ରଦ୍ଧା ନାହିଁ, ତାକୁ ଯେତେ ବଢ଼ିଆ ଟ୍ୟୁସନ୍ ମାଷ୍ଟର ଦେଲେ ବି ଫେଲ୍ ହେବ। ଆଉ ଯଦି ଶ୍ରଦ୍ଧା ଅଛି ପାଠ ପଢ଼ିବାରେ, ତାହେଲେ ଭାରତରେ ବଡ଼ ବଡ଼ ମହାପୁରୁଷ ହେଇଛନ୍ତି ଯିଏକି ସଡ଼କରେ ଷ୍ଟ୍ରିଟ୍ ଲାଇଟ୍ ତଳେ ରହିକି ପାଠ ପଢ଼ିଛନ୍ତି। ମହାଭାରତରେ ଦ୍ରୋଣାଚାର୍ଯ୍ୟଙ୍କର ଶିଷ୍ୟ କିଏ? ଏକଲବ୍ୟ। ମନା କରିଦେଲେ ଦ୍ରୋଣାଚାର୍ଯ୍ୟ ଶିଖେଇବା ପାଇଁ, କିନ୍ତୁ ମୂର୍ତ୍ତି ବନେଇଲେ ଗୁରୁରୁ, ଆଉ ଦେଖି ଦେଖି ଅର୍ଜୁନ ଠାରୁ ବି ଶ୍ରେଷ୍ଠ ଧନୁର୍ଧର ହେଇଗଲେ। ତ ଶ୍ରଦ୍ଧାର ଆବଶ୍ୟକତା ଥାଏ। ଆଉ ଦ୍ୱିତୀୟ ହେଉଛି ବିଶ୍ୱାସ, ମୋ ଦ୍ୱାରା ଏ କାର୍ଯ୍ୟ ନିଶ୍ଚିତ ହେବ। ଆଉ ଭଗବାନ କ'ଣ? ଯେଉଁ ଭଗବାନକୁ ଆମେ ମନ୍ଦିରରେ ଦେଖୁଛୁ, ଇଏ ଭଗବାନ? ଇଏ ତ ମୂର୍ତ୍ତି। ସେ ପିତ୍ତଲର ହେଇଥାଉ କି ମାଟିର ହେଇଥାଉ କି ପଥରର ହେଇଥାଉ, ପଥର ପିତ୍ତଲ ଆଉ ମାଟି ହିଁ ତ ଅଛି, ତାକୁ ସଜେଇ ଦିଆହେଇଛି ଆକାରରେ। ଚୋର ଯେବେ ଚୋରି କରିବା ପାଇଁ ମନ୍ଦିରକୁ ଯାଉଛି, ତମର ଲାଞ୍ଜିଗଡ଼ ମନ୍ଦିରରେ ଚୋରି ହେଇଗଲା, ଚୋର ଯଦି ଭଗବାନଙ୍କୁ ଦେଖିଥାନ୍ତା ଚୋରି କରିଥାନ୍ତା? ତା ପାଇଁ ତ ମୂର୍ତ୍ତି ଥିଲା, ଚୋରି କଲା ପଳେଇଗଲା। କିନ୍ତୁ ଭକ୍ତ ଯେବେ ଆସେ ସେ ମୂର୍ତ୍ତିକୁ ଦେଖିନି, ଏ ଭିତରେ ମୋର ଭଗବାନ ଅଛନ୍ତି। ସେ ବିଶ୍ୱାସ ହିଁ ଭଗବାନ। ବିନୁ ବିଶ୍ୱାସ ଭଗତି ନାହିଁ, ତେହି ବିନୁ ଦ୍ରବଇ ନ ରାମ। ରାମ କୃପା ବିନୁ ସପନେ ହୁଁ, ଜୀବନା ଲହ ବିଶ୍ରାମ। ତେଣୁ ବିନୁ ବିଶ୍ୱାସ ଭଗତି, ଭଗତିର ଆରମ୍ଭ ହିଁ ବିଶ୍ୱାସରୁ ହୁଏ। ପ୍ରହ୍ଲାଦକୁ ହିରଣ୍ୟକଶିପୁ ଦେଖେଇଲା କି ନାହିଁ, ଏ ସ୍ତମ୍ଭ ଭିତରେ ତ ଭଗବାନ ଅଛନ୍ତି। କ୍ୱାସୋ ୟଦି ସ ସର୍ବତ୍ର କସ୍ମା ସ୍ତମ୍ଭେ ନ ଦୃଶ୍ୟତି। ବାଳକ କୃଷ୍ଣର ବିଶ୍ୱାସେ ଚଞ୍ଚଳେ ଚାହେଁ ଦଶ ଦିଶେ। ପ୍ରହ୍ଲାଦ ଭିତରେ କ'ଣ ଥିଲା? ବିଶ୍ୱାସ ହିଁ ଥିଲା। ବିଶ୍ୱାସ ଥିଲା କି ସ୍ତମ୍ଭ ଭିତରେ ମୋ ପ୍ରଭୁ ଅଛନ୍ତି। ଆଉ ସେ ସ୍ତମ୍ଭକୁ ଯାଇକି କୁଣ୍ଢେଇକି ଧରିଲେ, ଆଉ ସ୍ତମ୍ଭ ଭିତରୁ ଭଗବାନ ପ୍ରକଟ ହେଇଗଲେ। ତ ଭଗବାନଙ୍କୁ ବି ପ୍ରାପ୍ତ କରିବା ପାଇଁ ଦୁଇଟି ଉପାୟ, ଏକ ଶ୍ରଦ୍ଧା ଆଉ ଏକ ବିଶ୍ୱାସ। ତେଣୁ ରାମ କଥା ଗାଇଲା ପୂର୍ବରୁ ଆପଣ ଶୁଣିବେ, ଗୋସ୍ୱାମୀ ତୁଳସୀ ଦାସ ଆଗେ ମହାଦେବ ଆଉ ପାର୍ବତୀଙ୍କ କଥା ଶୁଣେଇଛନ୍ତି ଆଉ ଶିବ ପାର୍ବତୀଙ୍କର ବିବାହ କରେଇଛନ୍ତି। ଶ୍ରଦ୍ଧା ରୂପିଣୀ ଭବାନୀ ପାର୍ବତୀ ଆଉ ବିଶ୍ୱାସ ରୂପ ମହାଦେବ। ଯେବେ ଶ୍ରଦ୍ଧା ରୂପୀ ପାର୍ବତୀ ଆଉ ବିଶ୍ୱାସ ରୂପୀ ଭଗବାନ ଶଙ୍କର, ଏଇ ଦୁଇ ଜଣଙ୍କର ପାଣିଗ୍ରହଣ ହେଇଯାଏ, ବିବାହ ହେଇଯାଏ, ଶ୍ରଦ୍ଧା ବିଶ୍ୱାସ ମିଶିଲା ପରେ ହିଁ ଭଗବାନ ରାମଙ୍କର ଜନ୍ମ ହେଇଥାଏ, ରାମଚରିତ୍ରର ଉଦୟ ହେଇଥାଏ। ତେଣୁ ଭବାନୀ ଶଙ୍କରୋ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ ୟାଭ୍ୟାಂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ତମୀଶ୍ୱରମ୍। ବିନା ଶ୍ରଦ୍ଧା ବିଶ୍ୱାସରେ ବଡ଼ ବଡ଼ ସିଦ୍ଧମାନେ ବି ନିଜ ଅନ୍ତଃକରଣ ଭିତରେ ଈଶ୍ୱରକୁ ଦେଖିପାରିବେ ନାହିଁ। ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂରେ। ତେଣୁ ଭଗବାନ ଯଦି ପ୍ରାପ୍ତ ହେବେ ବିଶ୍ୱାସ ଦ୍ୱାରା। ତୃତୀୟ ଶ୍ଲୋକରେ ବନ୍ଦେ ବୋଧମୟಂ ନିତ୍ୟಂ ଗୁରୁಂ ଶଙ୍କର ରୂପିଣಂ ୟମାଶ୍ରିତୋ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ପୁନଃ ତୃତୀୟ ଶ୍ଲୋକରେ ଭଗବାନ ଶଙ୍କରକୁ ପ୍ରଣାମ କରନ୍ତି। ବନ୍ଦେ ବୋଧମୟಂ ନିତ୍ୟମ ଗୁରୁಂ ଶଙ୍କର ରୂପିଣମ। ମୁଁ ଜଗତ ଗୁରୁ ଭଗବାନ ଶଙ୍କରକୁ ପ୍ରଣାମ କରୁଛି, ଅଥଚ ଶଙ୍କର ରୂପୀ ଗୁରୁଦେବକୁ ପ୍ରଣାମ କରୁଛି। ଦୁଇଟି ଅର୍ଥ ହେବ, ଜଗତଗୁରୁ ରୂପରେ ଭଗବାନ ଶଙ୍କର ଅଛନ୍ତି ବା ଗୁରୁଦେବକୁ ହିଁ ମୁଁ ଶଙ୍କର ରୂପରେ ଦର୍ଶନ କରୁଛି। ଆଉ ମହାଦେବଙ୍କର ଆଶ୍ରୟର ମହିମା କ'ଣ? ଚନ୍ଦ୍ରମା, ଚନ୍ଦ୍ରମାକୁ ରାହୁ ଗିଳିବା ପାଇଁ ଦୌଡ଼ିଲା। ଯେବେ ଚନ୍ଦ୍ରମାକୁ ରାହୁ ଗିଳିବା ପାଇଁ ଦୌଡ଼ିଲା, ଚନ୍ଦ୍ରମା ଦୌଡ଼ିଲା ଭଗବାନ ଶଙ୍କରଙ୍କର ଶରଣକୁ, ପ୍ରଭୁ ମୋତେ ଆଶ୍ରୟ ଦିଅ, ଚରଣରେ ରଖ। କିନ୍ତୁ ମହାଦେବ ଚନ୍ଦ୍ରମାକୁ ଚରଣରେ ରଖିନାହାନ୍ତି, ଚନ୍ଦ୍ରମାକୁ ଖୋପଡ଼ିରେ, ମସ୍ତକରେ, ଜଟାରେ ରଖିଛନ୍ତି। ଆଉ କେଉଁ ଚନ୍ଦ୍ରମା? ପୂର୍ଣ୍ଣ ଚନ୍ଦ୍ରମା, ଦ୍ୱିତୀୟାର ଚନ୍ଦ୍ରମା, ବକ୍ର ଚନ୍ଦ୍ରମା। ୟମାଶ୍ରିତୋ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଯାହାଙ୍କର ଆଶ୍ରୟକୁ ଗଲା ପରେ ତେଢ଼ା ଚନ୍ଦ୍ରମା, ତେଢ଼ା ଲୋକକୁ କିଏ ପାଖେ ରଖେ? ସିଧା ସାଧା ଲୋକକୁ ସବୁ ପାଖେ ରଖନ୍ତି, ତେଢ଼ା ଲୋକକୁ ସବୁ ଦୂରେଇକି, ଦୂରେଇ ରୁହ, ଏ ଭାରି ତେଢ଼ାଟା। କିନ୍ତୁ ତେଢ଼ା ଚନ୍ଦ୍ରମାକୁ ଭଗବାନ ମସ୍ତକରେ ରଖିଲେ, ଆଉ ମହାଦେବଙ୍କର ମସ୍ତକରେ ରହିବାରୁ ଚନ୍ଦ୍ରମା ସର୍ବତ୍ର ପୂଜ୍ୟ ହେଇଗଲେ, ବନ୍ଦ୍ୟ ହେଇଗଲେ। ଚନ୍ଦ୍ରମାକୁ କ୍ଷୟରୋଗ ହେଇଯାଇଥିଲା, ଦକ୍ଷ ପ୍ରଜାପତି ଅଭିଶାପ ଦେଇଥିଲେ, କ୍ଷୟ ରୋଗ ହେଇଗଲା। ଆଉ ଚନ୍ଦ୍ରମା ଭଗବାନ ସୋମନାଥ ସମୁଦ୍ର କୂଳରେ ଦ୍ୱାରିକା ପାଖରେ ଭଗବାନ ସୋମନାଥ ମହାଦେବକୁ ପୂଜା କଲେ। ଆଉ ମହାଦେବକୁ ପୂଜା କଲା ପରେ ମହାଦେବଙ୍କ କୃପାରୁ ଚନ୍ଦ୍ରମାର କ୍ଷୟ ରୋଗ ଦୂର ହେଲା। ତେଣୁ ଯେଉଁ ଗୁରୁଙ୍କ କୃପାରୁ ତେଢ଼ା ବ୍ୟକ୍ତି ବି, ଯିଏ ସିଧା ନଥାଏ, ତେଢ଼ା ଥାଏ, ମାନେ ଯାହା ଭିତରେ ଖୁବ୍ ଦୋଷ ଥାଏ, ଯାହା ଭିତରେ ଖୁବ୍ ଅପରାଧ ଥାଏ, ଯେ କୌଣସି ଯୋଗ୍ୟତାର ନଥାଏ, ଏଇଭଳି ତେଢ଼ା ଅଯୋଗ୍ୟ ବ୍ୟକ୍ତି ବି ଗୁରୁଦେବଙ୍କ କୃପାରୁ ସର୍ବତ୍ର ବନ୍ଦ୍ୟ ହେଇଯାଏ, ସର୍ବତ୍ର ପୂଜ୍ୟ ହେଇଯାଏ। ଏଇଭଳି ଗୁରୁ ରୂପୀ ଭଗବାନ ଶଙ୍କରକୁ ମୁଁ ବାର ବାର ପ୍ରଣାମ କରୁଛି। ବୋଲ ଶଙ୍କର ଭଗବାନ କି। ଆଉ ଚତୁର୍ଥ ଶ୍ଲୋକରେ ଭଗବତୀ ବୈଦେହୀ ମାତା ସୀତାଙ୍କୁ ପ୍ରଣାମ କଲେ। ସୀତାରାମ ଗୁଣଗ୍ରାମ ପୁଣ୍ୟରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନୌ କବୀଶ୍ୱର କପୀଶ୍ୱର। ଚତୁର୍ଥ ଶ୍ଲୋକରେ କବୀଶ୍ୱର ମାନେ ବାଲ୍ମୀକି, ଆଦି କବି ଭଗବାନ ବାଲ୍ମୀକିକୁ ପ୍ରଣାମ କରନ୍ତି। ଆଉ କପୀଶ୍ୱର କିଏ? କପି ହେଉଛନ୍ତି ବାନର, ଆଉ ବାନର ମାନଙ୍କର ରାଜା ହନୁମାନ। ଶ୍ରୀ ହନୁମାନଙ୍କୁ ପ୍ରଣାମ କରୁଛନ୍ତି। ଏ ଦୁଇ ଜଣଙ୍କର ଗୋଟିଏ ଗୁଣ ସମାନ ଥାଏ। କ'ଣ ସମାନ ଥାଏ? ବାଲ୍ମୀକି ବି ସୀତାରାମଙ୍କର ଗୁଣ ଚରିତ୍ର ରୂପୀ ସମୁଦ୍ରରେ ବିହାର କରନ୍ତି, ଆଉ ହନୁମାନ ବି ସଦୈବ ରାମ କଥା। ରାମ ରସାୟନ ତୁମରେ ପାସା,
ରାମ ରସାୟନ ତୁମରେ ପାସା,
ସଦା ରହୋ ରଘୁପତି
के ଦାସା, ସଦା ରହୋ ରଘୁପତି କେ ଦାସା।
ତେଣୁ ସୀତାରାମ ଗୁଣଗ୍ରାମ ପୁଣ୍ୟ ଅରଣ୍ୟ ବିହାରିଣୋ। ଅରଣ୍ୟ ମାନେ ହେଉଛି ବନ। ଶ୍ରୀ ସୀତାରାମଙ୍କର ପୁଣ୍ୟ କଥା ରୂପୀ ଅରଣ୍ୟ ଭିତରେ ଯେ ସଦୈବ ବିଚରଣ କରନ୍ତି, ସେ କବୀଶ୍ୱର ଆଦି କବି ବାଲ୍ମୀକି ଆଉ ହନୁମାନଙ୍କୁ ପ୍ରଣାମ କରୁଛି। ବାଲ୍ମୀକିଙ୍କର ମହିମା କ'ଣ? ଦସ୍ୟୁ ଥିଲେ କି ନାହିଁ? ଡାକୁ ଥିଲେ କି ନାହିଁ? ଆଉ ଗଛ ଉପରେ ବସିକି ଗଛର ଡାଳ, ଯେଉଁ ଡାଳରେ ବସିଥିଲେ ସେଇ ଡାଳକୁ କାଟୁଥିଲେ। ଜଣେ ମହାତ୍ମା ତାଙ୍କୁ ଭେଟିଲେ ଆଉ କହିଲେ, ରାମ ନାମ ଟିକେ ଜାପ କର। ଏତେ ପାପ କରିଥିଲେ କି ତାଙ୍କ ପାଟିରୁ ରାମ ବାହାରିଲା ନାହିଁ। କହିଲେ ମରା ମରା ମରା। କାହିଁକିନା ଯେବେ ଶିକାର କରୁଥିଲେ, ହରିଣ ମାରୁଥିଲେ, ଠେକୁଆ ମାରୁଥିଲେ, ମରା ମରା ମରା, ଏ ଅଭ୍ୟାସ ହେଇଯାଇଥିଲା। ତ ମରା ମରା ଜାପ କରନ୍ତି। ଆଉ ମରା ମରା ଜାପ କର, ମରା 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 ମରା, ରାମ ରାମ ହେଇଗଲା କି ନାହିଁ? ଉଲଟା ନାମ ଜପତ ଜଗ ଜାନା,
ଉଲଟା ରାମ ଜପତ ଜଗ ଜାନା,
ବାଲ୍ମୀକ ଭୟ ବ୍ରହ୍ମା
ସମାନା, ବାଲ୍ମୀକ ଭୟ ବ୍ରହ୍ମ ସମାନ।
ଉଲଟା ନାମ ମରା ମରା ଜାପ କରି କରି जो ବାଲ୍ମୀକି ଦେବର୍ଷି ନାରଦଙ୍କ କୃପାରୁ ବ୍ରହ୍ମ ସ୍ୱରୂପ ହେଇଗଲେ, ରାମ ସ୍ୱରୂପ ହେଇଗଲେ। ତେଣୁ ସେ ବାଲ୍ମୀକିଙ୍କୁ ପ୍ରଣାମ କଲେ, ହନୁମାନଙ୍କୁ ପ୍ରଣାମ କଲେ। ଆଉ ଏବେ ପଞ୍ଚମ ଶ୍ଲୋକରେ ଉଦ୍ଭବ ସ୍ଥିତି ସଂହାରକାରିଣୀಂ କ୍ଲେଶହାରିଣୀಂ ସର୍ବଶ୍ରେୟସ୍କରୀಂ ସୀତାಂ ନତୋହಂ ରାମବଲ୍ଲଭାಂ। ପଞ୍ଚମ ଶ୍ଲୋକରେ ମାତା ସୀତାଙ୍କୁ ପ୍ରଣାମ କଲେ, जो ମାତା ଉଦ୍ଭବ ସ୍ଥିତି ସଂହାରକାରିଣୀ, जो ମାତା ସୀତା ଭଗବାନଙ୍କର ଆଜ୍ଞା ପାଇକି ଏ ସୃଷ୍ଟିର ଉତ୍ପତ୍ତି କରନ୍ତି, ଉଦ୍ଭବ ସ୍ଥିତି ପାଳନ କରନ୍ତି ଆଉ ପୁଣି ସଂହାର କରନ୍ତି। ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ରୂପରେ ଯାହାଙ୍କର ପରିଚୟ ଦେବୀ ଭାଗବତରେ ମିଳେ। କ୍ଲେଶ ହାରିଣୀ, ସମସ୍ତ ଦୁଃଖକୁ ଯିଏ ଦୂର କରନ୍ତି। ରାମ ବଲ୍ଲଭାମ, ସେ ରାମ ପ୍ରିୟା, ସେ ମାତା ସୀତାଙ୍କୁ ମୁଁ ପ୍ରଣାମ କରୁଛି। ଯେ ପର୍ଯ୍ୟନ୍ତ ମାତା ସୀତାଙ୍କର କରୁଣା ନ ହେଇଛି, ଶ୍ରୀରାମକୁ କିଏ ପ୍ରାପ୍ତ କରିବ? ଜୟନ୍ତ ଭଗବାନଙ୍କୁ ପାଇଲା କା କୃପାରୁ? ମାତା ସୀତାଙ୍କ କୃପାରୁ। ତେଣୁ ବିନୟ ପତ୍ରିକା ନାମକ ଗୋଟେ ଗ୍ରନ୍ଥ ଗୋସ୍ୱାମୀ ତୁଳସୀଦାସଙ୍କର, ସେଇଥିରେ ବିନୟ ପତ୍ରିକାରେ ବାର ବାର ମାତା ସୀତାଙ୍କୁ ପ୍ରଣାମ କରନ୍ତି। କବହୁକ ଅମ୍ବ ଅବସର ପାଇ ମେରି ହୁ ସୁଧି ଦ୍ୟାଇବୋ କଛୁ କରୁଣ କଥା ଚଲାଇ। ଅମ୍ବ ମାନେ ମାତା। ହେ ମାତା, ଯଦି କେବେ ଆପଣଙ୍କୁ ଫୁର୍ସତ ମିଲେ, ଯେବେ ପ୍ରଭୁ ଟିକେ ଫୁର୍ସତରେ ବସିଥିବେ, ପ୍ରସନ୍ନ ଥିବେ ଆଉ ଆପଣ ତାଙ୍କ ପାଖରେ ଥିବେ, ଅବସର ପାଇ, କେବେ ଅବସର ମିଳିଲେ, ମେରି ହୁ ସୁଧି ଦ୍ୟାଇବ, ମୋ କଥା ଟିକେ ପ୍ରଭୁଙ୍କୁ ଜଣେଇଦେବ। ଆଚ୍ଛା, କ'ଣ ଜଣେଇବି? ଶ୍ରେଷ୍ଠ ପରାଶର ଗୋତ୍ରୀୟ ବ୍ରାହ୍ମଣ କୁଲରେ ଉଦ୍ଭବ ପରମ ବିଦ୍ୱାନ କବି, ନା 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 ନା, ଦୀନ ହୀନ ମଲିନ ଅଘି ଅଘାଇ, ଅତି ଦୀନ ଅତିହୀନ ଅତ୍ୟନ୍ତ ପାପୀ, ନାମ ଲେ ଭରେ ଉଦର ଏକ ଦାସୀ ଦାସ କହାଇ। ରାମ ନାମ ଗାଇ ଗାଇ ପେଟ ଭରୁଛି ଆଉ ତାଙ୍କର ଦାସୀ ତୁଳସୀର ଦାସ। ଆଉ ସୁନତ ରାମ କୃପାଲୁ କେ ମେରି ହୁ ବିଗଡ଼ି ବନ ଯାଇ।
ଆଉ ଭଗବାନ ଯଦି ଶୁଣିଦେବେ, ହେ ମାତା, ମୋର ବି ଉଦ୍ଧାର ହେଇଯିବ। ତ ଭକ୍ତମାନେ ବୃନ୍ଦାବନ ଯାଅ, ରାଧାରାଣୀଙ୍କୁ ଜଣେଇବେ, ନୀଳାଚଳରେ ମହାଲକ୍ଷ୍ମୀଙ୍କୁ ଜଣେଇବେ, ଆଉ ଅଯୋଧ୍ୟାରେ ମାତା ସୀତାଙ୍କୁ ଜଣେଇବେ। ନତୋହମ ରାମ ବଲ୍ଲଭାମ, ମାତା ସୀତାଙ୍କୁ ପ୍ରଣାମ କରୁଛନ୍ତି। ଆଉ ଷଷ୍ଠ ଶ୍ଲୋକରେ ଭଗବାନ ରାମକୁ ପ୍ରଣାମ କରୁଛନ୍ତି। ବନ୍ଦେହಂ ତମଶେଷ କାରଣಂ ପରମ ରାମାଖ୍ୟମୀଶಂ ହରିମ୍। ଅଶେଷ କାରଣ, ଜଗତର ଆଧାର ଭଗବାନ ଶ୍ରୀରାମକୁ ମୁଁ ବାର ବାର ପ୍ରଣାମ କରୁଛି। ଆଉ ସପ୍ତମ ଶ୍ଲୋକରେ ଏ ଗ୍ରନ୍ଥର ପରିଚୟ ଦେଲେ। ଏ ଗ୍ରନ୍ଥରେ କ'ଣ ଅଛି? ଯେକୌଣସି ବହିରେ ରେଫରେନ୍ସ ଥାଏ କି ନାହିଁ? ରେଫରେନ୍ସ ବୁଝୁଛ ତ? ଏ ଯେଉଁ ବହି ଲେଖା ହେଇଛି, ଏ ବହି ପାଇଁ କେଉଁ କେଉଁ ଗ୍ରନ୍ଥକୁ ଦେଖା ହେଇଛି। ବିନା ରେଫରେନ୍ସରେ କୌଣସି ପୁସ୍ତକକୁ ପବ୍ଲିସିଟି ମିଳେନି। ତ ରେଫରେନ୍ସ ଦିଆଯାଏ, ମୁଁ ଅମୁକ ଅମୁକ ଗ୍ରନ୍ଥରୁ ସଂଗ୍ରହ କରିଛି। ତ ଗୋସ୍ୱାମୀ ତୁଳସୀଦାସ ବି କହନ୍ତି, ନାନା ପୁରାଣ ନିଗମାଗମ ସମ୍ମତಂ ଯତ୍ ରାମାୟଣେ ନିଗଦିତಂ କ୍ୱଚିଦନ୍ୟତୋପି। ଏ ଗ୍ରନ୍ଥରେ ନାନା ପୁରାଣ, 18 ପୁରାଣରୁ କିଛି କିଛି ଏ ଗ୍ରନ୍ଥରେ ଭରା ହେଇଛି। ନିଗମ ମାନେ ବେଦ, 4 ବେଦରୁ ବି ଏ ଗ୍ରନ୍ଥରେ କିଛି କିଛି ଭରା ହେଇଛି। ଆଗମ ଶାସ୍ତ୍ର, ତ ବେଦ, ଉପନିଷଦ, ପୁରାଣ ସମ୍ମତ ଏ ଗ୍ରନ୍ଥ। ଆଉ କ୍ୱଚିଦନ୍ୟତୋପି, ବେଦ, ପୁରାଣ, ଉପନିଷଦକୁ ଛାଡ଼ିଦେଲା ପରେ ମୋ ମନ ଭିତରେ ବି ଭଗବାନ ରାମଙ୍କ କୃପାରୁ ଯାହା ଯାହା ଭାବନା ଉଦୟ ହେଲା, ତାକୁ ବି ମୁଁ ଏ ଗ୍ରନ୍ଥରେ ଭରିଛି। ତ ଗୋସ୍ୱାମୀ ତୁଳସୀଦାସକୁ ପଚରାଗଲା, ଏ ଗ୍ରନ୍ଥ କାହିଁକି ଲେଖିଲ? ପବ୍ଲିସିଟି ପାଇବା ପାଇଁ ଲେଖିଲ, ପ୍ରତିଷ୍ଠା ପାଇବା ପାଇଁ ଲେଖିଲ, କି ଲୋକ କଲ୍ୟାଣ ପାଇଁ ଲେଖିଲ, କି ନିଜର ନାଁ ପ୍ରଚାର ହେଇଯିବ ଲେଖିଲ? ଗୋସ୍ୱାମୀ ତୁଳସୀଦାସ କହନ୍ତି, ମୁଁ ନା ପ୍ରଚାର ପାଇଁ ଏ ଗ୍ରନ୍ଥ ଲେଖିଛି, ଲୋକ କଲ୍ୟାଣ ହବ ଏତିକି ସାମର୍ଥ୍ୟ ବି ମୋର ନାହିଁ। ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା। ସ୍ୱାନ୍ତ ସୁଖାୟ ମାନେ ମୋର ନିଜ ସୁଖ ପାଇଁ, ଅନ୍ୟକୁ ସୁଖ ମିଳୁଛି କି ନ ମିଳୁଛି ମୁଁ ଜାଣିନି, ଅନ୍ୟର ଉଦ୍ଧାର ୟା ଦ୍ୱାରା ହବ ଏ ପଛ କଥା, କିନ୍ତୁ ଏ ପାପୀ ତୁଳସୀ ନିଜର ଉଦ୍ଧାର ପାଇଁ ଆଉ ନିଜର ସୁଖ ପାଇଁ ରଘୁନାଥ ଗାଥା, ଏ ଗାଥାକୁ ମୁଁ ଲେଖିଲି। ଆଉ ତେଣୁ ଭାଷା ନିବଦ୍ଧ ମତି ମଞ୍ଜୁଲ ମାତନୋତି, ଏ ଗ୍ରନ୍ଥ ସଂସ୍କୃତ ଭାଷାରେ ଲେଖା ହେଇନି, ଏ ଗ୍ରନ୍ଥ ଭାଷାରେ ଲେଖା ହେଇଛି, ମାନେ ଦେଶୀ ଭାଷାରେ ଲେଖା ହେଇଛି କି ସାମାନ୍ୟ ବ୍ୟକ୍ତି ବି, ଗୋଟେ ହଳ ଚଳାଉଥିବା ଗୋଟେ ହଳିଆ ବି ଯାଅ ଉତ୍ତର ଭାରତରେ ଦେଖିବ, ମଙ୍ଗଳ ଭବନ ଅମଙ୍ଗଳ ହାରି,
ମଙ୍ଗଳ ଭବନ ମଙ୍ଗଳ ହାରି,
ଦ୍ରବହୁ ସୁଦଶରଥ ଅଜିର ବିହାରୀ,
ଦ୍ରବହୁ ସୁଦଶରଥ ଅଜିର ବିହାରୀ।
ସାମାନ୍ୟ ଗାଉଁଲି ଲୋକ ବି ଏ ପଦକୁ ଗାଉଥିବ। ଆଉ ରାମାନନ୍ଦ ସାଗର ରାମାୟଣ ଯେବେଠୁ ଚାଲିଲା, ତାହେଲେ ତ ସାରା ଦୁନିଆ ମଙ୍ଗଳ ଭବନ ଅମଙ୍ଗଳ ଭବନ। ସକାଳୁ ସକାଳୁ 9 ବାଜିଲେ ଟିଭିରେ ମଙ୍ଗଳ ଭବନ ମଙ୍ଗଳ
ହାରି, ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବହୁ ସୁଦଶରଥ ଅଜିର ବିହାରୀ, ଦ୍ରବହୁ ସୁଦଶରଥ ଅଜର ବିହାରୀ।
ସମସ୍ତଙ୍କ ମୁଖରେ ଏ ରାମ କଥା। ତ 7ଟି ଶ୍ଲୋକରେ ଆଗେ ମଙ୍ଗଳାଚରଣ କଲେ, 5ଟି ସୋରଠା ଛନ୍ଦ ଚୌପାହି ଦ୍ୱାରା ରାମଚରିତମାନସ ଲେଖା ହେଇଛି। ଆଉ 5ଟି ସୋରଠା ଲେଖିଲା ପରେ ଚୌପାହି ଆରମ୍ଭ କଲେ। ଆଉ ପ୍ରଥମ ଚୌପାହିରେ ଗୁରୁକୁ ପ୍ରଣାମ କଲେ। ବନ୍ଦଉଁ ଗୁରୁ ପଦ ପଦୁମ ପରାଗା।
ବନ୍ଦଉଁ ଗୁରୁ ପଦ ପଦୁମ ପରାଗା।
ସୁରୁଚି ସୁବାସ ସରସ ଅନୁରାଗା।
ସୁରୁଚି ସୁବାସ ସରସ ଅନୁରାଗା।
ଶ୍ରୀ ଗୁରୁ ପଦ ନଖ ମନିଗନ ଜ୍ୟୋତି।
ଶ୍ରୀ ଗୁରୁ ପଦ ନଖ ମନିଗନ ଜ୍ୟୋତି।
ସୁମିରତ ଦିବ୍ୟ ଦୃଷ୍ଟି ହିୟ ହୋତି।
ସୁମିରତ ଦିବ୍ୟ ଦୃଷ୍ଟି ହିୟ ହୋତି।
ଗୁରୁ ପଦ ରଜ ମୃଦୁ ମଞ୍ଜୁଲ ଅଞ୍ଜନ।
ଗୁରୁ ପଦ ରଜ ମୃଦୁ ମଞ୍ଜୁଲ ଅଞ୍ଜନ।
ନୟନ ଅମିୟ ଦୃଗ ଦୋଷ ବିଭଞ୍ଜନ।
ନୟନ ଅମିୟ ଦୃଗ ଦୋଷ ବିଭଞ୍ଜନ।
ଆଦି ଆଦି ଚୌପାଇରେ ଗୁରୁଦେବକୁ ପ୍ରଣାମ କଲେ। କହିଲେ, ଗୁରୁଦେବକୁ ପ୍ରଣାମ କରିବାର ଯୋଗ୍ୟତା ମୋର ନାହିଁ, ଗୁରୁଦେବଙ୍କର ଚରଣକୁ ବି ପ୍ରଣାମ କରିବାର ଯୋଗ୍ୟତା ମୋର ନାହିଁ। କାହାକୁ ପ୍ରଣାମ କଲେ? ବନ୍ଦହୁ ଗୁରୁ ପଦ ପଦୁମ ପରାଗା। ପରାଗ ମାନେ ଧୂଳି, ପରାଗ ମାନେ ମକରନ୍ଦ, ପୁଷ୍ପର ଯୋଉ ପରାଗ ନା, ଛୋଟ ଛୋଟ କଣ ଥାଏ ଫୁଲ ଭିତରେ, ଯୋଉ ପରାଗକୁ ଭ୍ରମର ମାନେ ମହୁମାଛି ମାନେ ନିଅନ୍ତି। ତ ଗୁରୁଦେବଙ୍କର ଚରଣ ଯଦି ଗୋଟେ ପୁଷ୍ପ ହେଲା, ପଦ୍ମ ହେଲା, ସେ ପୁଷ୍ପର ପରାଗକୁ ମୁଁ ପ୍ରଣାମ କରୁଛି, ବା ଗୁରୁଦେବଙ୍କର ଚରଣର ଧୂଳିକୁ ମୁଁ ପ୍ରଣାମ କରୁଛି। ବିନା ମହତ୍ ପାଦ ରଜୋଭିଷେକମ, ଯେ ପର୍ଯ୍ୟନ୍ତ ଗୁରୁଦେବଙ୍କର ଚରଣ ଧୂଳି ମସ୍ତକରେ ନ ଲାଗିଛି, ସେ ପର୍ଯ୍ୟନ୍ତ ଭଗବତ ପ୍ରାପ୍ତି ହବ। ଆଚ୍ଛା, ଗୁରୁଦେବଙ୍କର ଚରଣ ଧୂଳି ରୁ କ'ଣ ପ୍ରାପ୍ତ ହବ? ୟାର ମହିମା କ'ଣ? ସୁରୁଚି ସୁବାସ ସରସ ଅନୁରାଗା, ଏ ଚାରୋଟି ଗୁଣ, ଚାରୋଟି ବସ୍ତୁ ସଦ୍ ଶିଷ୍ୟକୁ ମିଳିଯାଏ ଯଦି ଗୁରୁଦେବଙ୍କର ଚରଣ ଧୂଳିକୁ ଠିକ ଠିକ ଧାରଣ କଲା। ଚରଣ ଧୂଳି ମାନେ ହେଉଛି ଗୁରୁଦେବଙ୍କର ଆଜ୍ଞା। ଇଏ ନୁହେଁ କି ସବୁଦିନ ଧୂଳି ନେଇ ନେଇକି ମୁଣ୍ଡରେ ଲଗେଇବ, ଏଥିରେ କିଛି ଲାଭ ହେବାର ନାହିଁ। ଯେବେ ମାତା ପାର୍ବତୀ ବିବାହ ହେଇକି ବିଦା ହେଉଥିଲେ, ତାଙ୍କ ମାତା, ମାତା ମୈନା ରାନୀ, ପାର୍ବତୀଙ୍କ ମାତା ଶିକ୍ଷା ଦେଲେ। କନ୍ୟା ବିଦା କଲା ବେଳକୁ ମା ମାନେ ଶିକ୍ଷା ଦିଅନ୍ତି କି ନାହିଁ? କ'ଣ ଶିକ୍ଷା ଦେଲେ? କରହୁ ସଦା ଶଙ୍କର ପଦ ପୂଜା, ନାରୀ ଧର୍ମ ପତି ଦେବ ନ ଦୂଜା। ପୁତ୍ରୀ ପାର୍ବତୀ, କରଉ ସଦା ଶଙ୍କର ପଦ ପୂଜା, ସଦୈବ ଭଗବାନ ଶଙ୍କରଙ୍କର ଚରଣକୁ ସେବା କରିବୁ। ନାରୀ ଧର୍ମ ପତି ଦେବ ନା ଦୂଜା, ନାରୀର ପତିକୁ ଛାଡ଼ିଦେଲେ ଅନ୍ୟ ଦେବତା ନୁହେଁ। ୟା ମାନେ କ'ଣ କି ପ୍ରତିଦିନ ଭୋଲେ ବାବାର ଚରଣ ଧରିକି ଘଷି ଘଷି ସେବା କରିବୁ? ପଦ ପୂଜାର ଅର୍ଥ ହେଉଛି ଆଜ୍ଞାର ପାଳନ। ଆଉ ଯଦି ଆଜ୍ଞାକୁ ପାଳନ କରୁନ ଆଉ ଖାଲି ଗୁରୁଦେବଙ୍କ ଚରଣ ଧୋଇ ଧୋଇ ପିଉଛ, ତ ତା ଦ୍ୱାରା କୌଣସି ଲାଭ ହେବାର ନାହିଁ। ତ ଗୁରୁ ଆଜ୍ଞାକୁ ହିଁ ଚରଣ ଧୂଳି ବୋଲି କୁହାହେଇଛି। ତା ଦ୍ୱାରା ଲାଭ କ'ଣ ହବ? ସୁରୁଚି ସୁବାସ ସରସ ଅନୁରାଗା। ଶିଷ୍ୟ ଭିତରେ ଚାରୋଟି ଗୁଣ ପ୍ରକଟ ହେଇଯିବ। ପ୍ରଥମ ହେଉଛି ସୁରୁଚି। ଗୋଟେ ଥାଏ ରୁଚି। ରୁଚି ତ କିଛି ବି ହେଇପାରେ, ଚିକେନ ଖାଇବି, ମଟନ ଖାଇବି, ଏସବୁ ରୁଚି ହେଇପାରେ, ଇଣ୍ଟରେଷ୍ଟ ଯାର ଯୋଉଠି ଇଣ୍ଟରେଷ୍ଟ ହେଇପାରେ। କିନ୍ତୁ ସୁରୁଚି, ସୁରୁଚି ମାନେ ଠିକ ରୁଚି, ଯୋଉ ରୁଚି ଦ୍ୱାରା ଜୀବର କଲ୍ୟାଣ ହେଇଯିବ, ଆଉ ସେ ରୁଚି ହେଉଛି ଭଗବାନଙ୍କ ଆଡ଼କୁ। ଗୁରୁଦେବଙ୍କର ଚରଣ ଧୂଳିର ଯଦି ପ୍ରଭାବ ଜାଣିବ ତ ଭଗବାନଙ୍କର ଆଡ଼କୁ ଆପେ ଆପେ ରୁଚି ହେଇଯିବ। ସୁରୁଚି ସୁବାସ, ସୁବାସ ମାନେ ସୁଗନ୍ଧି। ଗୁରୁ ଅନୁଗତ ଶିଷ୍ୟର ହୃଦୟରୁ ବାସନା ରୂପୀ ଦୁର୍ଗନ୍ଧ ଦୂର ହେଇଯାଏ ଆଉ ଭଗବତ ପ୍ରେମ ରୂପୀ ସୁଗନ୍ଧ ଧୀରେ ଧୀରେ ପ୍ରକଟ ହେଇଯାଏ। ଆଉ କେବଳ ତା ଭିତରେ ନୁହେଁ, ସେ ଯାର ସଙ୍ଗତି କରିବ ତାଙ୍କ ଭିତରେ ବି ସେ ସୁଗନ୍ଧ ବ୍ୟାପ୍ତ ହେଇଯାଏ। ଆଉ ସରସ, ସରସ ମାନେ ସରଳ। ଧ୍ୟାନ ସେ ଶୁଣ, ଦୁନିଆରେ ଡାକ୍ତର ହେବା ସରଳ ଅଛି, ଇଞ୍ଜିନିୟର ହେଇଯିବା ସରଳ ଅଛି, ମନ୍ତ୍ରୀ ହେଇଯିବା ସରଳ ଅଛି, ଆମ ଭଳିଆ ଭାଷଣ ଦେବା ବି ସରଳ, କିନ୍ତୁ ସରଳ ହେବା ସବୁଠୁ କଠିନ। ସରଳ ମାନେ ଅତି ସରଳ, ସହଜ, ଯାହାର ବାହାରେ ଯେମିତି ଭିତରେ ସେମିତି, ଯାହାର ବାହାର ଭିତରେ ସମାନ ହେଇଥାଏ ତାକୁ ହିଁ ସରଳ ବୋଲି କୁହାଯାଏ। ଆଉ ଭଗବାନ ସରଳ ବ୍ୟକ୍ତି ଉପରେ ହିଁ ପ୍ରସନ୍ନ ହୁଅନ୍ତି, ଏ ଜଟିଳ କୁଟିଲ ଉପରେ ଭଗବାନ ପ୍ରସନ୍ନ ହୁଅନ୍ତି ନାହିଁ। ତେଣୁ ସରଳ ହେବା ବହୁତ କଠିନ। ଜଣେ ଭଜନ ନ କରୁ, ନାମ ଜାପ ନ କରୁ, ମନ୍ଦିର ନ ଯାଉ, କିନ୍ତୁ ଯଦି ସରଳ ହୃଦୟ ହେଇଯିବ, କା ଭଳିଆ? କେବଟ ଭଳିଆ। ମାଙ୍ଗି ନାବନା କେବଟ ଆନା,
ମାଙ୍ଗି ନାବନ କେବଟ
ଆନା, କହଇ ତୁମ୍ହାର ମରମ ମେଁ ଜାନା,
କହଇ ତୁମ୍ହାର ମରମ ମେଁ ଜାନା।
କେତେ ସରଳ କେବଟ, ରାଜାଧିରାଜ ଭଗବାନ ତା କୂଳକୁ ଆସିଲେଣି ଆଉ ସ୍ୱୟଂ ଭଗବାନ ମାଗୁଛନ୍ତି, ଏ କେବଟ ନାव ନେଇକି ଆ, କିନ୍ତୁ ତଥାପି ଆସୁ ନାହିଁ। ଆଉ କହୁଛି ଉଲ୍ଟା, ତୁମ୍ହାର ମରମ ମେଁ ଜାନା। ଯାହାଙ୍କର ମରମକୁ ବ୍ରହ୍ମା ଶଙ୍କର ଜାଣନ୍ତିନି, ଇଏ ମୂର୍ଖ କେବଟ ଯେବେ ଯିଏ କେବେ ସ୍କୁଲ ବି ଯାଇନି, ସେ କହୁଛି ମୁଁ ତୁମକୁ ଠିକ ଠିକ ଜାଣିଛି ପ୍ରଭୁ, ତ ମୁଁ ମୋର ବେପାରକୁ ମାନ୍ଦା କରିବିନି, ମୋ ଧନ୍ଦାକୁ ଚୌପଟ କରିବିନି, ତମ ଅନ୍ୟ ନୌକା ଖୋଜ, ମୁଁ ନୌକାରେ ବସେଇ ପାରିବି ନାହିଁ। ଜ୍ଞାନୀ କହିପାରିବ? ଏ ସରଳ ଥିଲା। ଭଗବାନ ଚିତ୍ରକୂଟର କୋଲ ଭିଲ ଶବରମାନଙ୍କ ଉପରେ କାହିଁକି ପ୍ରସନ୍ନ ହେଲେ? ସେମାନେ ସରଳ ଥିଲେ। ବାନର ଭାଲୁମାନଙ୍କ ଉପରେ କାହିଁକି ପ୍ରସନ୍ନ ହେଲେ? ସେମାନେ ସରଳ ଥିଲେ। ସରଳ ମାନେ ଭୋଲା ଭାଲା, ସିଧା ସାଧା। ତ ଏ ତୃତୀୟ ଗୁଣ ପ୍ରକଟ ହେଇଯାଏ, ସୁରୁଚି ସୁବାସ ସରସ। ଆଉ ଚତୁର୍ଥ ଅନୁରାଗା। ଗୋଟେ ଥାଏ ରାଗ। ରାଗ ମାନେ ଆସକ୍ତି, ସଂସାର ପ୍ରତି ଯୋଉ ଆସକ୍ତି, ଭୋଗ ପ୍ରତି ଯୋଉ ଆସକ୍ତି, ତାକୁ ରାଗ ବୋଲି କୁହାଯାଏ। ଯେବେ ଗୁରୁଦେବ କୃପା କରିଦିଅନ୍ତି, ସେ ରାଗ ଧୀରେ ଧୀରେ ବୈରାଗ୍ୟରେ ପରିଣତ ହେଇଯାଏ। ବୈରାଗ୍ୟ ମାନେ ସଂସାର ଠାରୁ ବିରକ୍ତି। ଆଉ ଯେବେ ବୈରାଗ୍ୟ ହେଇଯାଏ, ସେ ବୈରାଗ୍ୟ ପୁଣି ଧୀରେ ଧୀରେ ଅନୁରାଗରେ ପରିଣତ ହେଇଯାଏ। ଅନୁରାଗ ମାନେ ସଂସାର ପ୍ରତି ଆସକ୍ତି କୁହାଯାଏ ରାଗ, ଆଉ ଭଗବାନଙ୍କ ପ୍ରତି ଆସକ୍ତିକୁ କୁହାଯାଏ ଅନୁରାଗ। ତ ଜଣେ ଡାଇରେକ୍ଟ ତ ମେଟ୍ରିକ ପଢ଼ିବନି, ଆଗେ ନର୍ସରୀକୁ ଯିବ, ତାପରେ ଫିଫ୍ଥ କ୍ଲାସକୁ ଯିବ, ତାପରେ ମେଟ୍ରିକକୁ ଯିବ। ତ ରାଗ ହେଉଛି ନର୍ସରୀର ବି ତଳେ, କାରଣ ଯିଏ ପ୍ରେମ କରିନି ସେ ଭକ୍ତି ବି କରିପାରିବନି। ତ ରାଗ ହେଲା ପରେ ବୈରାଗ୍ୟ ହେବ, ଆଉ ବୈରାଗ୍ୟ ହେଲା ପରେ ଅନୁରାଗ ହେବ। ମିଲଇ ନ ରଘୁପତି ବିନୁ ଅନୁରାଗା,
ମିଲହି ନ ରଘୁପତି ବିନ ଅନୁରାଗା।
ଆଉ ଭଗବାନ କେମିତି ପ୍ରାପ୍ତ ହେବେ? ଅନୁରାଗ ଦ୍ୱାରା ହିଁ ପ୍ରାପ୍ତ ହେବେ। ଅନୁରାଗ ମାନେ ପ୍ରେମ, ଅନୁରାଗ ମାନେ ଭକ୍ତି।
ସ୍ୱୟଂ ମହାଦେବ କହନ୍ତି, ହରି ବ୍ୟାପକ ସରବତ୍ର ସମାନା, ପ୍ରେମ ତେ ପ୍ରଗଟ
ହୋଇ ମେ ଜାନା।
ଭଗବାନ ମହାଦେବ କହନ୍ତି, ଭଗବାନ ତ ସର୍ବତ୍ର ଅଛନ୍ତି, କିନ୍ତୁ କେମିତି ପ୍ରକଟ ହେବେ? ପ୍ରେମ ତେ ପ୍ରଗଟ
ହୋଇ ମେ ଜାନା।
ପ୍ରେମ ଦ୍ୱାରା ଭଗବାନ ପ୍ରକଟ ହେଇଯାଆନ୍ତି। ଅଗ ଜଗମୟ ସବ ଜଗତ ବିରାଗୀ।
ଅବ ଜଗମୟ ସବ ଜଗତ ବିରାଗୀ।
ପ୍ରେମ ତେ ପ୍ରଗଟ ହୋଇ ଜିମି ଆଗି।
ପ୍ରେମ ତେ ପ୍ରଗଟ ହୋଇ ଜିମି ଆଗେ।
ଭଗବାନ ଅଗ ଜଗମୟ ସର୍ବତ୍ର ବ୍ୟାପ୍ତ ଅଛନ୍ତି। କେମିତି? କାଠ ଭିତରେ ଅଗ୍ନି ଅଛି କି ନାହିଁ? ଅଛି କି ନାହିଁ? କେମିତି ପ୍ରକଟ ହୁଏ? ଯେବେ ଘଷା ଯାଏ, ଅଗ୍ନି ପ୍ରକଟ ହେଇଯାଏ। ତ ଯେବେ ପ୍ରେମ ଦ୍ୱାରା ହୃଦୟକୁ ଘଷାଯିବ, ତ ଭଗବାନ ପ୍ରେମ ତେ ପ୍ରଗଟ ହୋଇ ଜିମି ଆଗି, ଯେମିତି ଅଗ୍ନି ପ୍ରକଟ ହେଇଯାଏ, ଭଗବାନ ପ୍ରକଟ ହେଇଯାଆନ୍ତି। ତ ଗୁରୁଦେବଙ୍କ କୃପାରୁ ଏ ଚାର ଗୁଣ ମିଳେ। ସୁରୁଚି ସୁବାସ ସରସ
ଅନୁରାଗା।
ତ ଆଜିର କଥାକୁ ଏଠି ବିଶ୍ରାମ ଦେବା।